ପଞ୍ଚମ ପାଳିରେ ଶାସନ ଗଦିକୁ ଆସିବାର ପ୍ରାୟ ଦେଢ଼ ବର୍ଷ ପରେ ଆଜି ମୁହଁ ଖୋଲି ବିରୋଧୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତି ଦେଖିଲେ ବୋଧହୁଏ ବିରୋଧୀଙ୍କୁ ଏଭଳି ଢଙ୍ଗରେ ନିଜର 21 ବର୍ଷ ଶାସନ କାଳରେ ହୁଏତ କେବେ କହିଥିବେ ନବୀନ। ନବୀନଙ୍କ ଫୋକସ୍ ଆଜି ଥିଲା କେବଳ ଓଡ଼ିଶା ଆଉ ଓଡ଼ିଶା। ଓଡ଼ିଶାର ସ୍ୱାର୍ଥ କେବଳ ଗୋଟିଏ ଆଞ୍ଚଳିକ ଦଳ ହିଁ ରଖିପାରିବ, କୌଣସି ଜାତୀୟ ଦଳ ନୁହେଁ। କାରଣ ନେଇ ସିଧା ନବୀନ କହିଛନ୍ତି, ଜାତୀୟ ଦଳର ରାଜ୍ୟ ନେତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, କିଭଳି କେନ୍ଦ୍ର ସରକାରରେ ମନ୍ତ୍ରୀ ପଦ ହାତେଇବା। ଆଉ ଏଥିପାଇଁ ରାଜ୍ୟର ସ୍ୱାର୍ଥକୁ ମଧ୍ୟ ବଳି ପକାଇ ଦେବାକୁ, ସାଲିସ କରିବାକୁ ପଛଉନାହାନ୍ତି। ଓଡ଼ିଶା ନେତାଙ୍କ ରିମୋଟ ଦିଲ୍ଲୀରେ ବୋଲି କହି ପୁଣି ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳା କଥା ଦୋହରାଇଛନ୍ତି ନବୀନ। ଏହାକୁ ନେଇ ଆମର ଆଜିର ଡିବେଟ୍, କାହା ରିମୋଟ୍ରେ କିଏ କଣ୍ଟ୍ରୋଲ, କାହା ରିମୋଟ୍ରେ କିଏ କଣ୍ଟ୍ରୋଲ, ଏ ନେଇକି ଆଜି ବିତର୍କ ଆରମ୍ଭ କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ। ମୋ ସହିତ ଅଛନ୍ତି ବ୍ୟୋମକେଶ ରାୟ, ବିଜେଡି ବିଧାୟକ, ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ସୋନାଲି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏବଂ କେବଳ ହିଁ କ୍ଷମତା ଏବଂ ରିମୋଟ ଦିଲ୍ଲୀରେ, ଆପଣଙ୍କ ବସ୍ ଦିଲ୍ଲୀରେ, ଏବଂ କେବଳ ହିଁ କ୍ଷମତା ଆପଣଙ୍କର ଯଦି କୁହାଯାଇପାରିବ ଫୋକସ୍ରେ, ରାଜ୍ୟ ସ୍ୱାର୍ଥ କୋଉଠି ନା କୋଉଠି ସାଲିସ କରୁଛନ୍ତି। ଏକଥା ଆମେ କହୁନୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସିଧାସଳଖ କହିଛନ୍ତି।
ଦେଖନ୍ତୁ, ଗୋଟେ ପରାଙ୍ଗ ପୁଷ୍ଟ ସରକାର ଏବଂ ପରଜୀବୀ ସରକାର ଯୁବଗୋଷ୍ଠୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି। ଦୀର୍ଘ 22 ବର୍ଷ ଧରି ଶାସନ କ୍ଷମତାରେ ରହିବା ପରେ ମଧ୍ୟ ଯୁବକମାନଙ୍କ ପାଇଁ କିଛି କରିନାହାନ୍ତି। ଆଜି ଯୁବକମାନଙ୍କର ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା ନା, ତେଣୁ ଯୁବକମାନଙ୍କୁ ଗୋଟେ ଭୁଲ ବାଟରେ ନେବା ପାଇଁ ଯେତିକି ସବୁ ଚେଷ୍ଟା ସେଟା କରିଛନ୍ତି, ଏଇଟା ତ ସ୍ପଷ୍ଟ ଜଣାପଡ଼ିଯାଉଛି। କେନ୍ଦ୍ର ଅବହେଳା ନାରା ଇଏ ଗୋଟେ ତାଙ୍କର ପୁରୁଣା ରୋଗ ବା ପୁରୁଣା ଡାଇଲଗ। ଆପଣ ଟିକେ ଟିକେ କଥାରେ ସେ ଆଗରୁ ବି କହି ଆସିଛନ୍ତି, ମାନେ ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା ସେତେବେଳେ କେନ୍ଦ୍ରରେ କଂଗ୍ରେସ ଥିବା ସମୟରେ ମଧ୍ୟ କହିଛନ୍ତି କେନ୍ଦ୍ର ଅବହେଳା, କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। କେନ୍ଦ୍ର କୌଣସି କ୍ଷେତ୍ରରେ ଅବହେଳା କରିନି। ଆପଣ ଅମ୍ଫାନ ଦେଖନ୍ତୁ, ଫନି ଦେଖନ୍ତୁ, କୋଭିଡ ଚାଲିଥିବା ସମୟରେ ଦେଖନ୍ତୁ, ଅନେକ କ୍ଷେତ୍ରରେ ଆପଣ କାମ୍ପା ଫଣ୍ଡଠୁ ଆରମ୍ଭ କରି ରେଲୱେ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର ଦିଆଯାଇଛି ଏକ। ଏବଂ ଓଡ଼ିଆର ଅସ୍ମିତାର କଥା ଯଦି ଆପଣ କହୁଛନ୍ତି, ଓଡ଼ିଆକୁ ନେଇକି କେଉଁ ଜାଗାରେ ପହଞ୍ଚେଇବା, ଗଭର୍ଣ୍ଣରଠୁ ଆରମ୍ଭ କରି ଆପଣ PM office ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଆର ଅସ୍ମିତାକୁ ନିଶ୍ଚିତ ରୂପେ ଗୁରୁତ୍ୱ ଦିଆଯାଇଛି ଏବଂ ଓଡ଼ିଆଙ୍କୁ ପ୍ରାଧାନ୍ୟ ମିଳିଛି। ଗୋଟେ କଥା ହେଉଛି, ଆଉ ଗୋଟେ କଥା ହେଲା ଓଡ଼ିଆ ଭାଷାକୁ ନେଇକି ଗୋଟେ କଥା କହିଲେ ଇଏ ଭାରି ହାସ୍ୟାସ୍ପଦ କଥା ଆଜ୍ଞା। ମୁଁ ଘରଠୁ ଆପଣଙ୍କ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିଲି, କୌଣସି ଗୋଟିଏ ଫଳକ ଦେଖିଲିନି ଓଡ଼ିଆରେ ଲେଖା ହେଇଥିବାର। ଦ୍ୱିତୀୟ କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ତାଙ୍କ ପାଖରେ ଥିବା ସଚିବ ଓଡ଼ିଆ ତ? ସାଧାରଣ ଏଇ ଲିଙ୍ଗରାଜ ମନ୍ଦିରକୁ ବି ନା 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 ନା, ଲିଙ୍ଗରାଜ ମନ୍ଦିରକୁ ବି ସେ ଓଡ଼ିଆ ଢାଞ୍ଚାରେ ରଖିବାକୁ ତାଙ୍କର ମାନସିକତା ନାହିଁ।
ଆପଣ ଗୋଟେ ନୂଆ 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 କଥା ନାଇଁ, କିନ୍ତୁ ଆପଣ ଏଡ଼େଇ ଗଲେ, ଚତୁରତାର ସହିତ ଏଡ଼େଇ ଗଲେ ଯୋଉ କଥାରୁ ଆରମ୍ଭ କରିଥିଲେ।
ନିଜେ ନା ନା, ନିଜେ ଖୋଦ ମୁଖ୍ୟମନ୍ତ୍ରୀ 22 ବର୍ଷର ଛୁଆ, ନାଇଁ ନାଇଁ, ଆପଣ ଦେଖନ୍ତୁ, 22 ବର୍ଷରେ ଗୋଟେ ଛୁଆ ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ସେ ଚାକିରି ବାକିରି କରିପାରୁଛି, ତାର ଭାଷା ସେ ଶିଖିପାରୁଛି ଆରାମସେ।
ନାଇଁ
କିନ୍ତୁ ନବୀନ ବାବୁ ଓଡ଼ିଶାରେ ରାଜନୀତି କରୁଛନ୍ତି, ମାନେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ 22 ବର୍ଷ ଧରି ଅଛନ୍ତି, କିନ୍ତୁ ବର୍ଣ୍ଣବୋଧ ପଢିପାରିବେନି।
ସୋନାଲି ମ୍ୟାଡାମ, ଠିକ, ଓକେ ଓକେ, ନାଇଁ ନାଇଁ, ଗୋଟେ ଠିକ ଠିକ, ଓକେ।
ସିଏ ଓଡ଼ିଆ ଅସ୍ମିତାର କଥା କହିବା ହାସ୍ୟାସ୍ପଦ ନୁହେଁ କି? ଆଉ ଗୋଟେ କଥା ହେଲା ଯେ ଆପଣ
ନାଇଁ, ମେନ୍ ଷ୍ଟ୍ରିମିଂ ଏଜେଣ୍ଡା ଯୋଉଟାକୁ ନେଇକି ମୁଖ୍ୟମନ୍ତ୍ରୀ କହିଲେ, ଏଟାକୁ ଆପଣ ଏଡ଼େଇ ଦେଇ ଯାଇପାରିବେ?
ମୁଁ ନା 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 ନା, ମୁଁ ଗୋଟେ
ହିନ୍ଦୀ ଭାଷାଭାଷୀ ଗୋଟିଏ ପ୍ରକାର ସଂସ୍କୃତି ରହୁ, ଗୋଟିଏ ନୀତି ରହୁ, ଗୋଟିଏ ଭାଷା ରହୁ, ଏଇଟା କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଯୁବଗୋଷ୍ଠୀ ଆଜି ଭ୍ରମିତ, ଯୁବଗୋଷ୍ଠୀଙ୍କ ପାଖରେ ରୋଜଗାର ନାହିଁ, ବେରୋଜଗାର।
ଏଟାକୁ ନେଇକି ଆପଣ
ଇଏ ହେଉଛି ଇଏ ଓଡ଼ିଶା, ଆମେ ଓଡ଼ିଶା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଆନ୍ଧ୍ରର ମୁଖ୍ୟମନ୍ତ୍ରୀ?
କେବଳ ଓଡ଼ିଶାରେ, କେବଳ ଓଡ଼ିଶାରେ ନାଇଁ, ମୁଁ ସେଥିପାଇଁ ପଚାରିଲି। ନାଇଁ ନାଇଁ ନାଇଁ, ମୁଁ ସେଇଥିପାଇଁ ପଚାରିଲି, କାରଣ ଦିଲ୍ଲୀ କଥା ହିଁ ପଡୁଛି ଆଜ୍ଞା।
ନା ନା, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନା ନା ନା, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସବୁ ତଥ୍ୟ ରଖୁଛନ୍ତି, ତାଙ୍କର ଯିଏ ମାନେ ସ୍କ୍ରିପ୍ଟ ରାଇଟର ସେ ତ ଚିନ୍ତା କରିକି ଲେଖିବା ଦରକାର।
ଓକେ, ଠିକ, ମୁଁ ଟିକେ ଆସିବି, ମୁଁ ଟିକେ ପୁଣି ଆସିବି ଆପଣଙ୍କୁ।
ସେ କାହିଁ ଚିନ୍ତା କଲେନି? କିଏ ମନା କଲା?
ମନୋଜ ବାବୁ, ଯୋଉ କଥା କହୁଛନ୍ତି ସୋନାଲି ମ୍ୟାଡାମ ତ ଟିକେ ଚତୁରତାର ସହ ଏଡ଼େଇ ଦେଇଗଲେ, କିନ୍ତୁ ଆସିବ ପର୍ଯ୍ୟାୟରେ ଆମେ ତ ଆସିବା। କିନ୍ତୁ ଗୋଟେ ବଡ଼ କଥା, କଂଗ୍ରେସକୁ ବି ଛାଡ଼ି ନାହାନ୍ତି ଆଜି, ସମଦୂରତା କୋଉଠି ନା କୋଉଠି ଏଠି ବି ମେଣ୍ଟେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଗୋଟେ ଯେମିତି କଥା କହିଛନ୍ତି, ଯେତେବେଳେ ଆପଣମାନେ ବି ଥିଲେ ଦିଲ୍ଲୀରୁ କଣ୍ଟ୍ରୋଲ ହୁଅନ୍ତି, ଏବଂ ଆଜି ମଧ୍ୟ କୋଉଠି ନା କୋଉଠି ପୁରା ପୁରୀ ଟାର୍ଗେଟ, ଏବଂ ଏ କଥାକୁ ନେଇକି ଆପଣଙ୍କର କୌଣସି ପ୍ରକାର ଆପଣ ରଖିବେ ମତ?
ଦେଖନ୍ତୁ, ନବୀନ ବାବୁ ପ୍ରଥମ ଥର ପାଇଁ ଏଭଳି ମତ ଦେଇଛନ୍ତି।
ହୁଁ
ମୁଁ ଭାବୁଛି ନବୀନ ବାବୁଙ୍କ ମନରେ କେଉଁଠି ପ୍ରଶ୍ନ ଉଙ୍କି ମାରୁଛି ଯେ କେହି ନା କେହି କାହାର ରିମୋଟରେ ଚାଲୁଛି, ଏବଂ ଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ପ୍ରଶ୍ନ ହେଇନି ତ, ଏ ଯେଉଁ ରିମୋଟ ପ୍ରଶ୍ନ, ଏବଂ କିଏ କାହା ରିମୋଟରେ ଚାଲୁଛି, କାଳେ ତାଙ୍କ ଉପରକୁ କିଏ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ସେଥିପାଇଁ ସିଏ ଏଥିର ଆନ୍ସର ଦେବାକୁ ବାଧ୍ୟ ହୋଇଛନ୍ତି। କେହି କାହାର ପ୍ରଶ୍ନ ନଥିଲା, ହଠାତ୍ ଏବେ ଆଗକୁ ନିଶ୍ଚିତ ନିର୍ବାଚନ ଥିବ, ନିର୍ବାଚନ ନଥିଲେ ଏ ଆନ୍ସର ସେ ଦେବାକୁ ଦେଇନଥାନ୍ତେ।
ହୁଁ ହୁଁ ହୁଁ
ମୁଁ ଭାବୁଛି ତାଙ୍କ ମନରେ ଭାବିଲେଣି ଯେ ଆଗାମୀ କମ୍ ଦିନ ଭିତରେ ଫେର ନିର୍ବାଚନ ଆସିବ।
ହୁଁ
ଏଇ ଯେଉଁ ତାଙ୍କର ଯେଉଁ ସମ୍ପର୍କ, ରିଏଲି ରିମୋଟଟି କେଉଁଠି ଥିଲା? ତାଙ୍କର ରିମୋଟ ଆଇଦର ସେଠି ଥିଲା ତାଙ୍କ ପାଖରେ, କୌଣସି ସଚିବ ଫଚିବଙ୍କ ପାଖରେ ଥିଲା କି ଦିଲ୍ଲୀରେ ଥିଲା, ଏଟା ତ ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ଆକ୍ଚୁଆଲି ତାଙ୍କର ଏଠି କ'ଣ ରିମୋଟଟା ଅଛି ତ ଆମେ ଯାହା ଓଡ଼ିଶାର ଆଲୋଚନା ହେଉଛି, କିନ୍ତୁ ସ୍ପଷ୍ଟ ଭାବେ ମୁଁ କହିବି ତାଙ୍କ ରିମୋଟଟି ଦିଲ୍ଲୀରେ ଥିଲା।
ହୁଁ
ଏବେ ବି ସେ ରିମୋଟରେ ସେ ଚାଲୁଛନ୍ତି।
ଇଏ ତ କଂଗ୍ରେସ ଆଜି କହୁଛି ଯେ ହୁଁ ହୁଁ ନାଇଁ, ଆଞ୍ଚଳିକ ସ୍ୱାର୍ଥ ଗୋଟେ ଆଞ୍ଚଳିକ ଦଳ ହିଁ ରଖିପାରେ, ଏଇଥିରେ ଆପଣ ଦ୍ୱିମତ ହେବେ?
ଆଜି ପ୍ରତ୍ୟେକ କଥା ମୁଁ ଗୋଟି ଗୋଟିକି ସେ ଯାହା କହିଛନ୍ତି, ଓଡ଼ିଆ ଶୁଣନ୍ତୁ, ଗୋଟିଏ ଆଞ୍ଚଳିକ ଦଳ ଯଦି ଆଞ୍ଚଳିକ ସ୍ୱାର୍ଥ ରଖିପାରୁଥାନ୍ତା, ନବୀନ ବାବୁ ରଖିଛନ୍ତି କି?
ହୁଁ ହୁଁ
ନବୀନ ବାବୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ ନା ନାହିଁ?
ହୁଁ ହୁଁ
ବିଜୁ ବାବୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ ନା ନାହିଁ? ସେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ କଥା କହୁଛନ୍ତି। ଦ୍ୱିତୀୟ କଥା ଆସନ୍ତୁ, ସେ କହିଲେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ କଥା।
ହୁଁ
ନବୀନ ବାବୁ ଯେତେବେଳେ ମନ୍ତ୍ରୀ ଥିଲେ, ସେ ନିଜେ କେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ କଥା ଦାବି କରିଥିଲେ କି? ସେତେବେଳେ ଦାବି କରିନଥିଲେ। କିନ୍ତୁ କଂଗ୍ରେସ ଦଳ ରିମୋଟରେ ଚାଲେ ନା। ମୁଁ ତାର ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି ଗୋଟି ଗୋଟି କରିକି ଯେ ଯେତେବେଳେ ସଂକଳ୍ପ ପାରିତ ହୋଇଥିଲା, ସେ କହିଲେ କଂଗ୍ରେସ ଦଳ ନିର୍ବାଚନ ଇସ୍ତାହାରରେ ରଖିଥିଲା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍।
ହୁଁ ହୁଁ
ୟେସ୍, କଂଗ୍ରେସ ଦଳ ରଖିଥିଲା।
ହୁଁ
କିନ୍ତୁ କଂଗ୍ରେସ ଦଳ ଯେତେବେଳେ ସଂକଳ୍ପ ପାରିତ ହୋଇଥିଲା ବିଧାନସଭାରେ ଏଇ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ପାଇଁ, କଂଗ୍ରେସ ଦଳ ମଧ୍ୟ ସେଥିରେ ସମର୍ଥନ ଦେଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ତାପରେ ନବୀନ ବାବୁ କାହିଁ ସାଇଲେଣ୍ଟ ରହିଗଲେ?
ନାଇଁ, କେବଳ ମ୍ୟାନିଫେଷ୍ଟୋରେ ଆପଣଙ୍କର ରହିଯାଇଛି ନା ପ୍ରକୃତରେ କିଛି କାର୍ଯ୍ୟକଳାପ ଆମେ ଦେଖିବାକୁ ପାଇଛୁ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବ୍ୟୋମକେଶ ବାବୁ ବିଧାୟକ ଅଛନ୍ତି, ବ୍ୟୋମକେଶ ବାବୁ ବିଧାୟକ ଅଛନ୍ତି।
କହିବେ? ହଁ। ହୁଁ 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 ହୁଁ
ଆର ପୂର୍ବ ବିଧାନସଭାରେ ତିନୋଟି ଲେବର ଲ ପାସ୍ ହେଲା ଏବଂ ଯେଉଁ ତିନୋଟି ଲେବର ଲ ପାସ୍ ହେଲା, ସେ ଲେବର ସବଜେକ୍ଟ ହେଉଛି ଷ୍ଟେଟ୍ ସବଜେକ୍ଟ।
ହୁଁ
ଏଠି ଯେତେବେଳେ ଆସିଲେ, ବିଲ୍ରେ କ'ଣ ରହିଲା ନା as directed by central government. କି ତ ଷ୍ଟେଟ୍ ସବଜେକ୍ଟ, ତାର ଅର୍ଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ, ସେ କଥା ମଧ୍ୟ ରହୁଛି।
ତାର ଉତ୍ତର ମୁଁ ନେବି ଗୋଟେ ଛୋଟିଆ, ମୁଁ କାରଣ ଗୋଟେ ବାଧ୍ୟ କଥା ଆଜ୍ଞା।
ମୁଁ ଗୋଟିଏ ଗୋଟିଏ ଆସୁଛି। ନା ନା, ମୋତେ ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ।
ହଁ, ମତେ ବ୍ରେକ୍ ନେବାର ଅଛି ଆଜ୍ଞା।
ମନେ ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ। ନାଲକୋ ଡିସଇନଭେଷ୍ଟମେଣ୍ଟ ହେଇଥିଲା କେନ୍ଦ୍ର ସରକାରଙ୍କ ସମୟରେ, ମନମୋହନ ସିଂଙ୍କ ସରକାର ଯେତେବେଳେ ଥିଲା, ନାଲକୋକୁ ଡିସଇନଭେଷ୍ଟମେଣ୍ଟ ପାଇଁ କହିଲେ।
ହୁଁ ହୁଁ
କଂଗ୍ରେସ ଦଳ ଯାଇକି ସ୍ୱର ଉତ୍ତୋଳନ କଲା କେନ୍ଦ୍ର ସରକାରଙ୍କ ପାଖରେ ଏବଂ ନାଲକୋକୁ ସୋନିଆ ଗାନ୍ଧୀ 5000 କୋଟି ଟଙ୍କା ଦେଇକି ଏକ୍ସଟେନସନ କଲେ ଏବଂ ନାଲକୋକୁ ନବରତ୍ନ କମ୍ପାନୀ ଡିକ୍ଲେୟାର କଲେ।
ଓକେ, ଠିକ ନାଇଁ, ଓକେ, ସମୟ ଅଛି
ଠିକ୍ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ଧାମରା ପୋର୍ଟ। ଧାମରା ପୋର୍ଟ ଯେତେବେଳେ ସେଇ ୟୁପିଏ ସରକାର ସମୟରେ, ମୁଁ କହିଦେଉଛି, ସେ ଜାଣି ନା ନା ସମୟ ନାହିଁ।
ମନୋଜ ବାବୁ, ଅଛି ସମୟ, ପୁଣି ଆସିବା, କାରଣ ଗୋଟେ ବ୍ରେକ୍ର ବାଧ୍ୟବାଧକତା, ଏଇଟାକୁ ଆମେ ବିଲକୁଲ ସମୟର କଟକଣା ଅଛି, ଗୋଟେ ଛୋଟିଆ ବିରତି ନେବା। ଉତ୍ତର ମଧ୍ୟ ଦେବେ ବ୍ୟୋମକେଶ ବାବୁ, ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଉତ୍ତର ନେବା ଏବଂ ପର୍ଯ୍ୟାୟକ୍ରମେ ଆସିବି ପୁଣି ଥରେ ସମସ୍ତଙ୍କ ପାଖକୁ। ଏବଂ ବ୍ୟୋମକେଶ ବାବୁ ମଧ୍ୟ ଅଛନ୍ତି ମୋ ସହିତ। ବ୍ୟୋମକେଶ ବାବୁ, ବଡ଼ ଅଭିଯୋଗ, ଲମ୍ବା ଅଭିଯୋଗ, ଉତ୍ତର କ'ଣ ଦେବେ?
ଦେଖନ୍ତୁ, ଆଜି ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କଥା ସେ ବକ୍ତବ୍ୟ ଦେବା ପୂର୍ବରୁ ସେ କହିଥିଲେ ଯେ ମୁଁ ଆଜି ଭାଷଣ ଦେଉନି, ମୁଁ ମନର କିଛି କଥା କହୁଛି, ନମ୍ବର 1। ଆଉ ନମ୍ବର 2 ହେଉଛି ରିଗାର୍ଡ଼ିଂ ନ୍ୟାସନାଲ୍ ପାର୍ଟି ବିଷୟରେ କହିଥିଲେ। ଏଇଟା ମୁଁ ଗୋଟେ ଆଜ୍ ଏ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି ଯେ ନ୍ୟାସନାଲ୍ ପାର୍ଟିର କଣ୍ଟ୍ରୋଲଟା ସବୁବେଳେ ଦିଲ୍ଲୀରେ ଥାଏ। ଆଉ ଯେତେବେଳେ ଆପଣ କଂଗ୍ରେସର ଯେକୌଣସି ନେତାଙ୍କୁ ପଚାରିବେ ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ ହେବ, ସେ କହିବେ ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ।
ହୁଁ
ଏଇଟା ଗୋଟେ ସାଧାରଣ କଥା, ଏଇଟା ସମସ୍ତେ ଏଇଟା ଜାଣନ୍ତି।
ହୁଁ ହୁଁ
ତେଣୁ ସେଇ କଥାଟାକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ କହିବାକୁ ଚାହୁଁଥିଲେ ଏବଂ ବିଜେପିର ବି ସେ କଥା କହିଥିଲେ ଯେ ସିଏ ବି ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି। ଯେ ଏଇଟା ନ୍ୟାସନାଲ୍ ପାର୍ଟି ଆଉ ରିଜନାଲ୍ ପାର୍ଟି ଭିତରେ ଡିଫରେନ୍ସ ହେଉଛି ଯେ ନ୍ୟାସନାଲ୍ ପାର୍ଟି ଯେତେବେଳେ ଡିସିସନ୍ ନେବ କାହାକୁ ନେତା କରିବ, କାହାକୁ ସେମାନେ କେନ୍ଦ୍ରରେ ମନ୍ତ୍ରୀ କରିବେ, କ'ଣ କରିବେ, ତ ସେତେବେଳେ ରାଜ୍ୟର ସ୍ୱାର୍ଥଟାକୁ ଅଣଦେଖା କରନ୍ତି।
ନିହାତି। ହୁଁ ହୁଁ
ଏବଂ ସେ ସେଇଟାକୁ ସେ ବୁଝେଇକି ବି କହିଥିଲେ ଯେ ଓଡ଼ିଶାର ଯେଉଁ ୟୁନିକନେସ୍ ରହିଛି, ଲାଇକ୍ ଓଡ଼ିଶୀ, ଓଡ଼ିଆ ଭାଷା କଥା ହେଉ କିମ୍ବା ସମ୍ବଲପୁରୀ କୋଶଳ ଭାଷା କଥା ହେଉ କିମ୍ବା ଅନ୍ୟାନ୍ୟ କଥା, ବିଭିନ୍ନ କଥା ସେ କହିଥିଲେ, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ସବୁ କଥା କହିଥିଲେ ଯେ ଏଇ ଯେଉଁ ବଡ଼ ମହାସାଗର ଭିତରେ ଓଡ଼ିଶାର ୟୁନିକନେସ୍ କେଉଁଠି ନା କେଉଁଠି ଲୋପ ପାଇଯାଉଛି କିମ୍ବା ହଜିଯାଉଛି।
ହୁଁ ହୁଁ
ତ ଓଡ଼ିଶାର ୟୁନିକନେସ୍କୁ ଗୋଟେ ରିଜନାଲ୍ ପାର୍ଟି ହିଁ ତାକୁ ରଖିପାରିବ ଏବଂ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଗୋଟେ ରିଜନାଲ୍ ପାର୍ଟି ହିଁ ଲଢ଼େଇ କରିପାରିବ।
ହୁଁ ସ୍ୱାର୍ଥ ରକ୍ଷା କରିପାରିବ। ହୁଁ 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 ହୁଁ
ସେ ଆମର ଯେ ବିଜୁ ଜନତା ଦଳ ରିଜନାଲ୍ ପାର୍ଟି, ଏବଂ ଯାହା ଦେଖୁଛନ୍ତି ଆପଣ, ମୁଁ ଏଇଟା କହୁନି, ଓଡ଼ିଶାବାସୀ ଏଇଟା ଫିଲ୍ କରିଛନ୍ତି ଯେ 20 ବର୍ଷ ଧରିକି ଗୋଟେ ରିଜନାଲ୍ ପାର୍ଟିକୁ ନ୍ୟାସନାଲ୍ ପାର୍ଟି ଦୁଇଟା ଥାଉ ଥାଉ 20 ବର୍ଷ ଧରିକି ଓଡ଼ିଶାବାସୀ ଗୋଟେ ରିଜନାଲ୍ ପାର୍ଟିକୁ ଆଶୀର୍ବାଦ ଦେଉଛନ୍ତି, ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଏଇଟା ପ୍ରମାଣିତ ହେଇଛି।
ହୁଁ ହୁଁ ଠିକ ଅଛି।
ତେଣୁ ସେଇ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥୋଇବାକୁ ଚାହିଁଛନ୍ତି।
ବିକାଶ ଓଡ଼ିଶାରେ ଯେତିକି ହେଇଛି, ହୁଏତ ଯଦି ଗୋଟେ ଜାତୀୟ ଦଳ ଥିବା।
ଏବଂ ବାକି ରହିଲା ଯେଉଁ ଯୁବକଙ୍କ କଥା ଭ୍ରମିତ କରିଛନ୍ତି ବୋଲି ଯେଉଁ କଥା କହିଲେ, ଭ୍ରମିତ ଆଜ୍ଞା ଯୁବକଙ୍କୁ କରାଯାଇଛି ଯେ 2 କୋଟି ଯୁବକଙ୍କୁ ପ୍ରତିବର୍ଷ ଚାକିରି ଦେବେ କହିକି ଭ୍ରମିତ କରାଯାଇଛି, 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟକୁ ଦେବେ କହିକି ଭ୍ରମିତ କରାଯାଇଛି, ଏମିତି ହଜାର ହଜାର ଜୁମଲା କହିକି ଲୋକଙ୍କୁ ଭ୍ରମିତ କରାଯାଇଛି, ସୁନେଲି ସ୍ୱପ୍ନ ଦେଖାଇକି ଭ୍ରମିତ କରାଯାଇଛି।
ହୁଁ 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 ଓକେ। ହୁଁ ହୁଁ ହୁଁ
ମୁଁ ସେ କଥାକୁ ଯିବିନି, କିନ୍ତୁ ଯଦି ପ୍ରକୃତରେ ଓଡ଼ିଶାରେ ଯଦି ଯୁବକ ଆଉ ଛାତ୍ରମାନେ କାହା ସହିତ ଅଛନ୍ତି, ମୁଁ ସାରା ସମଗ୍ର ଭାରତବର୍ଷର ଟ୍ରେଣ୍ଡ ଗୋଟେ ପଟେ ଗଲାବେଳେ ଓଡ଼ିଶାରେ କିନ୍ତୁ ଆପଣ ଯୁବକ ଛାତ୍ରମାନେ ଏଇଟା ପ୍ରମାଣିତ ହେଇଛି ଯେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଆଚ୍ଛା, କ୍ୱିକଲି ଗୋଟେ ରିଆକ୍ସନ ନେବି, କ୍ୱିକଲି ଗୋଟେ ସୋନାଲି ମ୍ୟାଡାମ, ଆପଣଙ୍କୁ କୁହାଯାଇଛି କ୍ୱିକଲି।
ଦେଖନ୍ତୁ, ବିଜୁ ଜନତା ଦଳ ଲକ୍ଷେ ଚାକିରି ଦେବା ପାଇଁ କହିଥିଲା, 100 ଟଙ୍କା ଲେଖେ ନିଯୁକ୍ତି ମେଳା କରିକି 100 ଟଙ୍କା ଲେଖେ ଲୁଟିକିରି ମଧ୍ୟ ନେଲେ। ତୃତୀୟ କଥା ହେଉଛି, ଲକ୍ଷେରୁ ଉର୍ଦ୍ଧ୍ୱ, 1,30,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଥିଲେ ମଧ୍ୟ, ସରକାରୀ ପୋଷ୍ଟ ଖାଲି ଥିଲେ ମଧ୍ୟ ସେମାନଙ୍କୁ, ଯୁବକମାନଙ୍କୁ ବଞ୍ଚିତ କରାଯାଉଛି ଏବଂ ତାଙ୍କର ପାଖରେ ଥିବା ତୋଷାମତକାରୀ ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କୁ ଚାକିରିରେ ରଖାଯାଉଛି। ଇଏ କୋଉ ଯୁବ ସପକ୍ଷବାଦୀ କଥା? ଇଏ ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ କଥା ହେଲା, ରିମୋଟ ଉପରେ ମୋର ଖାଲି ଗୋଟିଏ କଥା କହିବାର ଅଛି। ହଁ, ରିମୋଟରେ କିଏ ଚାଲୁଛି? ତାମିଲ ରିମୋଟରେ ତ ନବୀନ ବାବୁ ଚାଲୁଛନ୍ତି, ଏ କଥା ତ ଓଡ଼ିଶାବାସୀ ଜାଣିଛନ୍ତି। ୟା ବାବଦରେ କ'ଣ କହିବେ?
ଆପଣ ତ ବହୁତ ପଣ୍ଡିତ ନା, କିଏ
ନିଶ୍ଚିତ।
ନା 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 ନା, ମୁଁ ଜାଣିଛି ଆପଣ, ମୁଁ ଜାଣିଛି।
ତାମିଲରେ ଚାଲୁଛି, କିଏ ତେଲୁଗୁରେ ଚାଲୁଛି, ଆପଣ ସବୁ ଜାଣିଛନ୍ତି।
ନା ନା ନା, ଟିକେ
ଆପଣ କଂଗ୍ରେସରେ ଥିଲେ,
ନାଇଁ ନାଇଁ, ଆପଣ
ଟିକେ, ଶୀତଳ ତରଙ୍ଗ ବେଉରିଆ,
ବିଜେପିରେ ଆସିକି ପହଞ୍ଚିଲେ, ବୁଲି ବୁଲିକି ସେଠୁ ଆଉ କୋଉ ଦଳକୁ ଯିବେ?
ଅସୁବିଧା କଲା। ବିଜୁ ପଟ୍ଟନାୟକ କୋଉଠି ଥିଲେ ଆଜ୍ଞା?
ମୁଁ ସେ କଥା କହୁନି। ଆପଣ ଯେତେବେଳେ କଂଗ୍ରେସରେ ଥିଲେ ବିଜେପି କି ଗାଳି ଦଉଥିଲେ, ସେତେବେଳେ ଅଲଗା କଥା ଭାଷା କହୁଥିଲେ।
ଆପଣଙ୍କ ଦଳଟି ଯାହା ନାଁରେ କରିଛନ୍ତି,
ବ୍ୟକ୍ତିଗତ ନାହିଁ,
ଆପଣ ତାମିଲ
ଆପଣଙ୍କ ଦଳଟି ଯାହା
ବ୍ୟକ୍ତିଗତ ନାହିଁ।
ତେଲୁଗୁ କିଏ କ'ଣ କହିଲା କ'ଣ ନାହିଁ, ଆପଣ ପାର୍ଟ ଉପରେ ଯିଏ ଯୋଉ ବିଷୟରେ ଆମ ଚର୍ଚ୍ଚା ହଉଛି ନ କହିକି ଆପଣ ଟ୍ରାକ୍ ବାହାରକୁ ଯାଇକି ଯୋଉ ଚର୍ଚ୍ଚା କରୁଛନ୍ତି, ଶୁଣନ୍ତୁ, ଆପଣ ଗୋଟେ ହାସ୍ୟାସ୍ପଦ କଥା ଏବଂ ଟ୍ରାକ୍ ବାହାରକୁ ଯାଇକି
ନାଁରେ କରିଛନ୍ତି ସିଏ କୋଉଠି ଥିଲେ? ଆପଣଙ୍କ ଦଳଟି ଯାହା ନାଁରେ କରିଛନ୍ତି ସିଏ କୋଉଠି ଥିଲେ? ଆଜି ଯୋଉ ବବି ବାବୁଙ୍କୁ ନେଇକରି ଆପଣ ମିଟିଂ କରିଥିଲେ ସିଏ କୋଉଠି ଥିଲେ? ନା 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 ନା, ଆପଣ ଯେତେବେଳେ ମୋ କଥା କହୁଛନ୍ତି କଂଗ୍ରେସ ଆଉ ବିଜେପି କଥା, ଟ୍ରାକ୍ ବାହାର କେମିତି? ଆପଣ ରିମୋଟ କଥା,
ଆପଣ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ମୁଖପାତ୍ର ଅଛନ୍ତି, ବଟ୍ ଗୋଟେ ଟ୍ରାକ୍ ବାହାରକୁ ଯାଇକି ଭୁଲ କଥା କହିବେ, ଏଟା ଶୋଭା ପାଉନି ଆପଣଙ୍କୁ।
ଆପଣ ଭୁଲ କଥା କହୁଛନ୍ତି। ଟ୍ରାକ୍ ବାହାରକୁ ବିଲକୁଲ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ରିମୋଟ ଭଳି ଶବ୍ଦ ବ୍ୟବହାର କରିବେ, ତାହେଲେ ନିଜେ ତ ତାମିଲ ରିମୋଟରେ ଉଠବସ ହଉଛନ୍ତି, ତାହେଲେ ଅସୁବିଧା କଣ ହେଲା?
ଆପଣ ଖାଲି ଆପଣ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଇଆଡୁ ସାଡୁ କଥାବାର୍ତ୍ତା କଲେ। ଶୁଣନ୍ତୁ, ଆପଣ କାହିଁ କଂଗ୍ରେସ ଦଳ ଛାଡ଼ିକି ଆସିଲେ?
ଆଉ ଆପଣ ସ୍ୱର୍ଗତ ବିଜୁ ବାବୁଙ୍କୁ, ଆପଣ ବିଜୁ ବାବୁଙ୍କୁ ପଚାରନ୍ତୁ, ବିଜୁ ବାବୁଙ୍କୁ ପଚାରନ୍ତୁ କାହିଁକି ଦଳ ଛାଡ଼ିଲେ?
ଆପଣ କଂଗ୍ରେସ ଦଳ କାହିଁ ଛାଡ଼ିକି ଆସିଲେ କୁହନ୍ତୁ?
ବିଜୁ ବାବୁଙ୍କୁ ପଚାରନ୍ତୁ କାହିଁକି ଦଳ ଛାଡ଼ିଲେ?
ଆପଣ କଂଗ୍ରେସ ଦଳ କାହିଁକି ଛାଡ଼ି? ମୁଁ ଆପଣଙ୍କୁ ପଚାରୁଛି, ଆପଣ କଂଗ୍ରେସ ଦଳ କାହିଁ ଛାଡ଼ିକି ବିଜେପିକୁ ଆସିଲେ?
ଆପଣଙ୍କ ଦଳରେ ନବବାବୁ କାହିଁକି ଦଳ ଛାଡ଼ିଲେ? ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ଦଳ ଛାଡ଼ିଲେ?
ଆପଣ କାହିଁକି ଦଳ ଛାଡ଼ିଲେ କୁହନ୍ତୁ?
ଆପଣ ଆରେ ସେମାନେ କାହିଁକି ଦଳ, ଆପଣଙ୍କ ଦଳ ଯାହା ନାଁରେ କରିଛନ୍ତି ସିଏ କାହିଁକି ଦଳ ଛାଡ଼ିଲେ?
ଆପଣ କାହିଁକି ଦଳ ଛାଡ଼ିଲେ କହୁନାହାନ୍ତି? ଆପଣ ପୁଣି କେବେ ବିଜେପି ଛାଡ଼ିବେ କୁହନ୍ତୁ?
ଆପଣ ବିଜୁ ପଟ୍ଟନାୟକ କାହିଁକି ଦଳ ଛାଡ଼ିଥିଲେ ସେ କହୁନାହାନ୍ତି।
ଆପଣ ଦଳ ପରିବର୍ତ୍ତନ କରି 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 ଆସିକି ବିଜେପିକୁ ଗାଳି ଦଉଥିଲେ, ଏବେ କେବେ ବିଜେପି ଭଲ।
ବିଜୁ ପଟ୍ଟନାୟକ ଦଳ ଛାଡ଼ିଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଯୋଉମାନଙ୍କୁ ଦଳରେ ମନ୍ତ୍ରୀ ମାନଙ୍କ
ଆପଣ କୌଣସି କଥାକୁ ଆପଣ ଆଉଟ୍ ଅଫ୍ ଟ୍ରାକ୍ ଯାଇକି କୌଣସି କଥା କହିବାର
ସୋନାଲି ମ୍ୟାଡାମ,
କରିଛନ୍ତି, ଯୋଉ ଲମ୍ବା ଲିଷ୍ଟ ଅଛି
ନାହିଁ। ଆପଣ ସ୍ପୋକ୍ସ
ବ୍ୟକ୍ତିଗତ,
ମନ୍ତ୍ରୀ ମାନେ,
ପର୍ସନ ଅଛନ୍ତି, ଆପଣ
ସୋନାଲି ମ୍ୟାଡାମ,
ସେମାନେ କୋଉ ଦଳର ସବୁ ଆସିଛନ୍ତି?
ଆଉଟ୍ ଅଫ୍ ଟ୍ରାକ୍ ଯାଇକି କୌଣସି କଥା କହିବେନି ଦୟାକରି।
ନା ନା, ପ୍ଲିଜ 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 ପ୍ଲିଜ,
ଆପଣଙ୍କ ଦଳରେ ଯୋଉମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ସବୁ କୋଉ ଦଳରେ ଆସିଛନ୍ତି?
ଗୋଟେ ଲିମିଟେସନ ଶୁଣନ୍ତୁ,
ଗୋଟେ ଗୋଟେ ଗୋଟେ
ଆପଣଙ୍କ ସେ
ଲିମିଟେସନ ଭିତରେ ରହିକି
ଗୋଟେ ସୀମା।
ଜନ୍ମ ହେଇଥିଲେ
ଆପଣ କହିବେ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଟିକେ
ବୋଧେ ବିଜୁ ଜନତା ଦଳରେ ଜନ୍ମ ହେଇଥିଲେ।
ଆପଣ ଗୋଟେ
ସୀମା ଭିତରେ ରଖିବା,
ଆପଣ ରିମୋଟ କହିବେ,
ଲିମିଟେସନ ଭିତରେ, ମୁଁ ତ
ସୀମା
ଆମେ ରିମୋଟ କହିଲେ
ଜନ୍ମ ହେଇଛି ବିଜୁ ଜନତା ଦଳ।
ଭିତରେ ରହିବା,
ବାଧିଯିବ।
ନାଇଁ, ଆପଣ
ଆପଣ ଯୁବକମାନଙ୍କୁ
ସୀମା ଭିତରେ।
ଲିମିଟେସନ ଭିତରେ
ସୋନାଲି ମ୍ୟାଡାମ,
ଚାକିରି ଦେଲେନି,
ରହିକି ମୁଖପାତ୍ର ଅଛନ୍ତି,
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଯିବା।
ଆପଣଙ୍କ ଦଳର ସାଂସଦ ହେଇ ଦଲାଲି କରିବେ, ଆମେ ଟ୍ୱିଟ୍ କରିକି କହିବେ ଆମେ ଆପଣଙ୍କ
ଓକେ ଓକେ, ନା ନା ନା, ପ୍ଲିଜ ସୋନାଲି ମ୍ୟାଡାମ, ଭାଷା
ଆପଣ କାହାକୁ ଦଲାଲି କହିପାରିବେନି।
ବେକାର ଯୁବକକୁ ଚାକିରି ଦବୁ।
ସଂଯମତା ଦରକାର।
ନାଇଁ,
କୁଆଡେ ଗଲା ଚାକିରି?
ଟିକେ ଟିକେ ସୋନାଲି ମ୍ୟାଡାମ,
ଆପଣ ଦୟାକରି
ଯୁବକମାନଙ୍କୁ
ସୋନାଲି ମ୍ୟାଡାମ,
ଆପଣ ଟିଭିରେ
ନେଇକି ଆପଣ ମିଟିଂ
ଭାଷା ସଂଯମତା ପ୍ଲିଜ,
ଅଛନ୍ତି, ଭାଷଣବାଜି ଏଠି କରନ୍ତୁ ନାହିଁ।
କରୁଛନ୍ତି, ଆପଣ ଯୁବକମାନଙ୍କ ନେଇକି ମିଟିଂ କରୁଛନ୍ତି, ଯୁବକମାନଙ୍କ ପାଇଁ
ବ୍ୟକ୍ତିଗତ ନୁହେଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ। ଶୀତଳ ତରଙ୍ଗ ବେଉରିଆ, ଓକେ,
ଆପଣ ଦୟାକରି
ନିଯୁକ୍ତି କାହିଁ?
ନାଇଁ,
କାହିଁକି ଯୁବକ ଯିବ
ଭାଷଣବାଜି କରନ୍ତୁ ନାହିଁ।
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣଙ୍କୁ ଅନୁରୋଧ କରୁଛି।
ଦାଦନ ଖଟିବା ପାଇଁ? ଆଉ ବିଜୁ ପଟ୍ଟନାୟକ ଆଜି ଯାଇକି ନବୀନ ପଟ୍ଟନାୟକ ପଚାରିବେ ତାଙ୍କ ବାପା କାହିଁକି ଦଳ ଛାଡ଼ିଥିଲେ, ଯାଇକି ପଚାରିକି ଆସିକି କହିବେ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ନାଇଁ ନାଇଁ, ସୋନାଲି ମ୍ୟାଡାମ ପ୍ଲିଜ, ନାଇଁ ନାଇଁ, ସୋନାଲି ମ୍ୟାଡାମ,
ଆପଣ ଏବେ ଘରେ କଳି ଭଳିଆ କରୁଛନ୍ତି,
ଆପଣ ବିଲକୁଲ,
ସୋନାଲି ମ୍ୟାଡାମ,
ଆପଣ ଦୟାକରି ଟିକେ ଚୁପ୍ ରୁହନ୍ତୁ।
ଆପଣ ମୁଁ କଳି କଲି ନା ଆପଣ ଆରମ୍ଭ କଲେ?
ଇଏ ଗୋଟେ
ଆପଣ ମହିଳା ବୋଲି ମୁଁ ଆପଣଙ୍କୁ ସମ୍ମାନ
ଆପଣ
ପ୍ଲାଟଫର୍ମରେ
କରୁଛି, ଆପଣ
ନା ନା ନା,
କଥା ହଉଛନ୍ତି ଆଜ୍ଞା,
ଦୟାକରିକି ଆପଣ
ଆପଣ ବିଧାୟକ ଅଛନ୍ତି
ବ୍ୟକ୍ତିଗତ ଆକ୍ଷେପ ନାହିଁ।
ନାଇଁ ନାଇଁ ନାଇଁ
ପୁରୁଷ, ମୁଁ ବି ସମ୍ମାନ ଦେଇ ଶିଖିଛି ଆଜ୍ଞା।
ଶୀତଳ ତରଙ୍ଗ ବେଉରିଆ, ଶୀତଳ ତରଙ୍ଗ ବେଉରିଆ,
ନାଇଁ,
ଆପଣ ଯେତେବେଳେ ମୋ ବ୍ୟକ୍ତିଗତ କଥା କହୁଛନ୍ତି ମୁଁ କାହିଁକି ଦଳ ଛାଡ଼ିଲି, ତାହେଲେ
ନାଇଁ ପ୍ଲିଜ, ଆପଣଙ୍କୁ ଅନୁରୋଧ କରୁଛି, ନାଇଁ
ଆପଣ
ଆପଣଙ୍କ ବିଜୁ ବାବୁ କାହିଁକି ଦଳ ଛାଡ଼ିଲେ?
ଅନୁରୋଧ
ବ୍ୟକ୍ତିଗତ କଥା ଆପଣ
ଆପଣ ସେଇଟା କହୁନାହାନ୍ତି,
କରୁଛି,
ଆରମ୍ଭ କରୁଛନ୍ତି,
ଏଇଟା ବ୍ୟକ୍ତିଗତ
ବ୍ୟକ୍ତିଗତ ଆକ୍ଷେପ ନାହିଁ,
ଆପଣ ପଲିଟିକାଲ
କଥା।
ପ୍ଲିଜ ପ୍ଲିଜ ପ୍ଲିଜ, ବ୍ୟକ୍ତିଗତ ଆକ୍ଷେପ ନାହିଁ, ପ୍ଲିଜ,
କଥା କୁହନ୍ତୁ।
ନା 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 ମ୍ୟାଡାମ, ଯେତେବେଳେ ଏ କଥା ଆସୁଛି ନା ସେତେବେଳେ ତାଙ୍କ ଉପରକୁ ପ୍ରଶ୍ନ ଆସିବ।
ଦୟାକରି, ଲୋକ ଦେଖୁଛନ୍ତି, ପ୍ଲିଜ। ନାଇଁ ନାଇଁ ନାଇଁ, ଆପଣ ଟିକେ ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାଇଁ, ପ୍ଲିଜ।
ତାଙ୍କ ଦଳରେ 20ରୁ ଉର୍ଦ୍ଧ୍ୱ ମନ୍ତ୍ରୀ କୋଉ ଦଳରୁ
ନାଇଁ ନାଇଁ, ଆପଣ
ଶୀତଳ ବେଉରିଆ,
ଆସିଛନ୍ତି?
କାହାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ
ଶୀତଳ ତରଙ୍ଗ ବେଉରିଆ,
ମୁଁ ଏବେ ବି
କରନ୍ତୁନି ଦୟାକରି।
ଆପଣଙ୍କ ମତାମତ।
କହୁଛି ତାମିଲ ରିମୋଟରେ ନବୀନ ବାବୁ ଉଠବାସ ହଉଛନ୍ତି।
ନାଇଁ ନାଇଁ ନାଇଁ, ପ୍ଲିଜ, ନାଇଁ ସୋନାଲି ମ୍ୟାଡାମ, ଇଏ ବହୁତ ବ୍ୟକ୍ତିଗତ ନାଇଁ, ପ୍ଲିଜ, ଆପଣ ଏମିତି ଇଏ ପ୍ଲାଟଫର୍ମରେ ଅନ୍ତତଃ କରନ୍ତୁନି, ଗୋଟେ ଲୋକ ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି ଆଜ୍ଞା, ଦୟାକରି। ଶୀତଳ ତରଙ୍ଗ ବେଉରିଆ, ଇଏ ପ୍ରକୃତରେ ଇଏ ତ ରହିବ ଲଗାତାର ଧରିକି, ଦଳୀୟ ମତଭେଦ ତ ରହିବ, କିନ୍ତୁ ଗୋଟେ ଆମେ କିଛି ଗୋଟେ ସୀମା ଭିତରେ ରହିକି କରିବା ଆଲୋଚନା, ଇଏ ନିଶ୍ଚିତ ଭାବରେ ଏ ଅପେକ୍ଷା ମୁଁ ଅନ୍ତତଃ ରଖିବି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ଯୋଉ କଥା ଆଜି କହିଛନ୍ତି, ଗୋଟେ ଆଞ୍ଚଳିକ ସୁରକ୍ଷା, ଗୋଟେ ଆଞ୍ଚଳିକ ସ୍ୱତନ୍ତ୍ରତା କେବଳ କେବଳ ଗୋଟେ ଆଞ୍ଚଳିକ ଦଳ ରଖିପାରେ ଏବଂ ଜାତୀୟ ଦଳଗୁଡ଼ିକ କୋଉଠି ନା କୋଉଠି ଏତେ ଗୁଡ଼ିକ ରାଜ୍ୟ ଭିତରେ ହଜିଯିବ, ଏ କଥା କହିଛନ୍ତି ଏବଂ ସବୁ ଜିନିଷ ଯଦି ଦେଖିବେ ଆପଣ କ'ଣ ମତ ଦେବେ?
ଦେଖନ୍ତୁ, ପ୍ରଥମେ ଏ ଯେଉଁ ରିଜନାଲ ପାର୍ଟି କଥା, ରିଜନାଲ ପାର୍ଟି ମାନେ କାହିଁକି ଗ୍ରୋ କଲେ ଭାରତବର୍ଷରେ, ତାର କାରଣ ହେଲା ଯେଉଁ ନ୍ୟାସନାଲ ପାର୍ଟିସ୍, ପର୍ଟିକୁଲାରଲି ଦୁଇଟା ନ୍ୟାସନାଲ ପାର୍ଟି ବିଜେପି ଆଉ କଂଗ୍ରେସ, ସେମାନେ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ସେଇ ପର୍ଟିକୁଲାର ଷ୍ଟେଟ୍କୁ ସେମାନେ ଦେଲେନି।
ହୁଁ
ତେଣୁ ରିଜନାଲ ପାର୍ଟି ମାନେ ଗ୍ରୋ କଲେ। ତାପରେ ଭଲ ପରଫର୍ମାନ୍ସ କିଛି ପାର୍ଟି କଲେ, ତେଣୁ ସେମାନେ ବେଶୀ ସମୟ ରହିଲେ।
ହୁଁ
ଯେଉଁମାନେ କମ୍ ପରଫର୍ମାନ୍ସ, ଖରାପ ପରଫର୍ମାନ୍ସ ଦେଲେ, ସେମାନେ କିଛି ବର୍ଷ ପରେ କୁଆଡ଼େ ଉଭେଇ ଗଲେ, ନ୍ୟାସନାଲ ପାର୍ଟିସ୍ ପୁଣି ଆସିଗଲେ।
ହୁଁ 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 ହୁଁ
କିନ୍ତୁ ସେଟା ତ ଗୋଟେ କଥା। ଯେଉଁ ବର୍ତ୍ତମାନ ଆପଣ ଦେଖିବେ ଯେ ଓଡ଼ିଶାରେ ବିରୋଧୀ ଦଳମାନେ କାହିଁକି ଉଧେଇ ପାରୁନାହାନ୍ତି, ତାର କାରଣ ଏଇଠି ଆପଣ ଏ ପ୍ଲାଟଫର୍ମରେ ଦେଖିଦେଲେ। ଇଂରାଜୀରେ ଗୋଟେ କଥା ଅଛି, ମିସପ୍ଲେସ୍ ପ୍ରାୟୋରିଟିସ୍। ସୋନାଲି ମ୍ୟାଡ଼ାମ୍ ବର୍ତ୍ତମାନ କହିଲେ ଯେ କ'ଣ ବର୍ଣ୍ଣବୋଧ ପଢ଼ିପାରନ୍ତିନି। ଆରେ ଏଠି କିଏ ବଦର କରୁଛି, କିଏ ବର୍ଣ୍ଣବୋଧ ପଢ଼ିପାରିଲା ନ ପଢ଼ିପାରିଲା, ଲୋକଙ୍କର ଉନ୍ନତି ଦରକାର। ସାଧାରଣ ଲୋକ କେବେ ଚାହୁଁନି ଯେ କିଏ ବର୍ଣ୍ଣବୋଧ ପଢ଼ିପାରିଲା, କିଏ ବର୍ଣ୍ଣବୋଧ ନ ପଢ଼ିପାରିଲା, କିଏ ଓଡ଼ିଆରେ କହିଲା, କିଏ ଇଂରାଜୀରେ କହିଲା, କିଏ କେଉଁଥିରେ କ'ଣ କହିଲା।
ହୁଁ ହୁଁ
ତାଙ୍କର କାମ ଦରକାର। ତେଣୁ ସେମାନେ ଅନୁଭବ କରୁଛନ୍ତି ଯେ କାମ ହେଉଛି ବୋଲି।
ଆଉ ଇଆଡ଼େ ବର୍ଣ୍ଣବୋଧ ପଢ଼ି ପାରୁଥିବ, ସିଆଡ଼େ ଦେଖିଲା ବେଳକୁ ଷ୍ଟେଟ୍ ଏକ୍ସଚେକରକୁ ଖାଇ ପିଇକି ଲଣ୍ଡା କରିଦେବେ। ତାଙ୍କ ନିଜେ ମୋଟା ମୋଟା ହେଇଯିବେ ପଇସା ଖାଇକି, ତାଙ୍କ ବଂଶ ବି ମୋଟା ହେଇଯିବେ ପଇସା ଖାଇକି। ତାହେଲେ କେଉଁଟା ଭଲ? ଯିଏ ବର୍ଣ୍ଣବୋଧ ନ ପଢ଼ି ପାରିକି ଅନେଷ୍ଟ ରହିଲା ସେ ଚିଫ୍ ମିନିଷ୍ଟର ଭଲ, ନା ଯିଏ ବର୍ଣ୍ଣବୋଧ ପଢ଼ି ପାରିକି ଖାଲି ଓଡ଼ିଆରେ ବକ୍ତୃତା ଦେଇକି ପଇସା ଖାଇକି ମୋଟା ହେଲା ଆଉ ତାର ବନ୍ଧୁବାନ୍ଧବଙ୍କୁ ମୋଟା କଲା, ମୋଟା ସୋଟା, ସିଏ ଭଲ? ତ ତେଣୁ ଲୋକମାନଙ୍କୁ ପୁଣି ଆଉ ଗୋଟେ ବର୍ତ୍ତମାନ କଥା ହେଲା, ପୁରା ଜୋରରେ ମୁଁ ଦେଖିଲି ବିଜେଡ଼ି ଆଉ ବିଜେପିର ସ୍ପୋକ୍ସ ପର୍ସନ ମାଡ଼ଗୋଳ କଲେ ପୁରା ଏଠି ଇଏ କରିକି। ଆରେ ବାବୁ, ରିମୋଟ୍ କଣ୍ଟ୍ରୋଲ ସେଇ ଯେଉଁ ଅଫିସର ମାନେ କହୁଛି, କୁହାହେଉଛି, କେତେବେଳେ ଅଫିସର ମାନେ କାହାକୁ କଣ୍ଟ୍ରୋଲ, ଅଫିସର ହେଇଛନ୍ତି ସେଇଥିପାଇଁ ଆଡ଼ଭାଇସ୍ କରିବେ, ତାହେଲେ ସେ କାହିଁ ମାଗଣାରେ ବସିକି ପଇସା ନେବେ? ଆପଣଙ୍କ ତାର ଏକ୍ଜାମ୍ପଲ୍ ମୁଁ ଦେଉଛି। ମନୋଜ ମୋର ସାନ ଭାଇ ଏଠି ବସିଛି, ସେ ନିଶ୍ଚୟ ଜାଣିଥିବେ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ କିଏ ରିମୋଟ୍ କଣ୍ଟ୍ରୋଲ କରୁଥିଲା। ତାଙ୍କ ନାଁ ଥିଲା ଆର୍ କେ ଧାୱନ। ସେ ପୁଣି ପରେ ମିନିଷ୍ଟର ହେଲେ। ସେମିତି ଏକ୍ଜାକ୍ଟଲି ମୁଁ କିଛି ଦିନ ପୂର୍ବରୁ ଗୋଟେ ଦେଖୁଥିଲି ହିନ୍ଦୀ ଚ୍ୟାନେଲରେ, ସେଠି ୟୁପିର ଜଣେ ଏମଏଲଏ ପାଟିକି ଚିତ୍କାର କରିକି କହୁଛି ଯେ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସର ଅଫିସର ମାନେ ଏଠି କଣ୍ଟ୍ରୋଲ କରୁଛନ୍ତି। ତ ସିଏ ତେଣୁ ଏସବୁ ଆରେ ସବୁବେଳେ ଅଫିସର ମାନେ କରିବେ।
ଏକ୍ଜାକ୍ଟଲି। ଇଏ ଅଭିଯୋଗ ସବୁବେଳେ ରହେ। ଇଏ ଅଭିଯୋଗ ସବୁବେଳେ ରହେ, କାହିଁକିନା ରାଜନେତା ଅଫିସରଙ୍କ ଭିତରେ ସିଏ ଗୋଟେ
ତେଣୁ ଏଗୁଡ଼ା ସବୁ ଏଇ ଯେଉଁ ଫାଲତୁ, ମୁଁ ମିସପ୍ଲେସ୍ ପ୍ରାୟୋରିଟି କାହିଁକି କହିଲି, ଯୋଉ ଟପିକ୍ ଉଠେଇବା କଥା ସେଗୁଡ଼ା ନ ଉଠେଇକି ଏ ଆଜେ ବାଜେ ଏସବୁ କଥା, କାହାକୁ ଓଡ଼ିଆ ଆସିଲା, କିଏ ବର୍ଣ୍ଣବୋଧ ପଢ଼ିଲା, କୋଉ ଅଫିସର ଇଏ ହେଇଗଲେ, ତାମିଲ ଅଫିସର, ଆରେ ସେ ଅଲ୍ ଇଣ୍ଡିଆ ଅଫିସର ସେମାନେ ତାମିଲରୁ ଜଣେ ଆସିବେ, ଜଣେ ବିହାରରୁ ଆସିବେ, ଜଣେ ଏଚପିରୁ ଆସିବେ, ଆଉ ଜଣେ ଇଏ ଓଡ଼ିଆ ଅଫିସର ସେଠି ଯିବେ।
ନାଇଁ, ଏକ୍ଜାକ୍ଟଲି, ବଢିଆ କଥା କହିଲେ, ମିସପ୍ଲେସ୍ ପ୍ରାୟୋରିଟି। ପ୍ରାଥମିକତା ପ୍ରକୃତରେ କ'ଣ? ଆଜ୍ଞା, ଗୋଟେ ବଢିଆ କଥା ଆପଣ କହିଲେ। ସେଇ ଜାଗାରୁ ଏ ବିକାଶ
ଏଠି ତ ଗୁଜୁରାଟରେ ଓଡ଼ିଆ ଅଫିସରଙ୍କର ଦବଦବା ଥିଲା ସବୁବେଳେ।
ମୁଁ ଆସୁଛି, ସେ ନ୍ୟାଚୁରାଲ ରହିବେ ଯେତେବେଳେ ଅଲ୍ ଇଣ୍ଡିଆ କ୍ୟାଡର ସେଠି ରହିବେ।
ତ ତେଣୁ these are nonsense, ଏଗୁଡ଼ା ସବୁ କରିକି।
ନିହାତି ନାଇଁ, ଏଇ ଜାଗାରେ ଆପଣ ବାଛ ବିଚାର ଆଞ୍ଚଳିକ ବାଦକୁ ଏଠିକି ନେଇକି ଆସିବା ବିଲକୁଲ ଉଚିତ ନୁହେଁ, ଏକଥା ମଧ୍ୟ କୁହାଯିବ। ମନୋଜ ବାବୁ ଗୋଟେ ବଡ଼ କଥା କହିଲେ, ଯଦି ଦେଖିବା ବେଉରିଆ ସାର୍ କହିଲେ ଯେଉଁ କଥା ଆପଣ ମଧ୍ୟ କହିବେ, ପ୍ରକୃତରେ ଏଇ ଛୋଟ ଛୋଟ କଥାରେ ଆମେ ସୀମିତ ରହିଯିବା ନା ପ୍ରକୃତରେ ଆମେ କେତେ ବିକାଶ କରୁଛେ, ଆମ ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ରହୁଛି, ସେଇଟା ଦେଖିବା ଏବଂ ସେଇ ଜିନିଷଟା କୋଉଠି ନା କୋଉଠି ଆପଣ ଅସ୍ୱୀକାର କରିପାରିବେ କି ଯେ କାହିଁକି ସେ ବିଶ୍ୱସନୀୟତା 21 ବର୍ଷ ଧରିକି ଗୋଟିଏ ଦଳକୁ ଦିଆଯାଉଛି, କାହିଁକି ଆପଣ ଦଳ ପାଉନାହାନ୍ତି, ସେ ବିଶ୍ୱସନୀୟତା ହାସଲ କରିପାରୁନାହାନ୍ତି ଲୋକମାନଙ୍କର, ସୋନାଲି ମ୍ୟାଡାମଙ୍କର ନେତାମାନେ କାହିଁକି ସେ ବିଶ୍ୱସନୀୟତା ହାସଲ କରିପାରୁନାହାନ୍ତି? ଏ ପ୍ରଶ୍ନ କେବେ ଆପଣମାନେ ନିଜକୁ ପଚାରିଛନ୍ତି, ଇଣ୍ଟ୍ରୋସ୍ପେକ୍ଟ କରିଛନ୍ତି?
ଏଇଟା ହିଁ ବାସ୍ତବିକତା। ନବୀନ ବାବୁ ଲୋକଙ୍କ ଭୋଟ ହାତେଇବାରେ ସକ୍ଷମ ହେଇଛନ୍ତି, ସେଥିରେ କାହାର ତ ଦ୍ୱିମତ ନାହିଁ। ଆମେ କ'ଣ ଦ୍ୱିମତ କରୁଛୁ? 5ଟା ଟର୍ମର ସରକାର ସେ ଅଛନ୍ତି, ଆମେ ତ ସେଥିରେ ଜମା କୋଶ୍ଚିନ୍ ମାର୍କ କରୁନୁ।
ଏଇଟା ଗୋଟେ ମ୍ୟାଜିକ୍ ନୁହେଁ, ଏଇଟା କିଛି ସଲିଡ୍ ବି ଥିବ ନା, ଆଧାର ବି ସଲିଡ୍ କିଛି ଥାଇପାରେ,
କିମ୍ବା ଆଜ୍ଞା ଶୁଣନ୍ତୁ, ନିଶ୍ଚିନ୍ତ ଭଲ କାମ କରୁଛନ୍ତି, ସେଥିପାଇଁ ତ ତାକୁ ଲୋକ ଭୋଟ ଦେଉଛନ୍ତି। କିନ୍ତୁ କ'ଣ ଭଲ କାମ ଆପଣ ବି କୁହନ୍ତୁ, ମୁଁ କୁହନ୍ତୁ, ନିଜେ ବ୍ୟୋମକେଶ ବାବୁ ବି କୁହନ୍ତୁ, କ'ଣ ସେ ଭଲ କାମ କରିଛନ୍ତି?
ମାନୁଛନ୍ତି।
ଯେତେବେଳେ ନବୀନ ବାବୁ ଶାସନକୁ ଆସିଲେ, ତା ପୂର୍ବରୁ ରାଜ୍ୟର ଋଣ ଭାର ଥିଲା ଏନ୍ଟିଆର୍ ସବୁଯାକ ମୁଖ୍ୟମନ୍ତ୍ରୀଙ୍କର 18,000 କୋଟି, ବର୍ତ୍ତମାନ ରାଜ୍ୟର ଋଣ ଭାର ଆସିକି 1,20,000 କୋଟି। ଯେତେବେଳେ ନବୀନ ବାବୁ ଆସିଥିଲେ, ଆମ ରାଜ୍ୟ ଗରିବର ଅପବାଦ ମୁଣ୍ଡଉନଥିଲା, ଗରିବର ଶୀର୍ଷରେ ନମ୍ବର 1 ହେଇନଥିଲା। ଆ ପୂର୍ବରୁ ଆମ ଉପରେ ଥିଲେ 5ଟି ରାଜ୍ୟ, ଆଜି ଛତିଶଗଡ଼, ଓଡ଼ିଶା ଗରିବର ସବୁଠୁ ତଳେ।
ଆଚ୍ଛା,
ଏବେ ବେକାରୀ ସମସ୍ୟାରେ ଆମେ ହେଉଛୁ ସାରା ଭାରତ ବର୍ଷରେ ନମ୍ବର 1 ନ୍ୟାସନାଲ ଆଭରେଜରେ।
ବ୍ୟୋମକେଶ ବାବୁ ଦେବେ ଗୋଟେ ଇକୋନୋମିକ୍ସରେ ଅଛି, FRBM ଗୋଟେ ଅଛି।
କେଉଁଠୁ ନା ଏଇଠୁ ଏଇ ଶୁଣନ୍ତୁ ଶୁଣନ୍ତୁ, ଟିକେ କହିବାକୁ ଦିଅନ୍ତୁ।
ଆଚ୍ଛା ଆଜ୍ଞା, ନିହାତି।
ଏଇଠୁ ସପ୍ଲାଏ ହେଉଛନ୍ତି ବାହାରକୁ, ଆମେ ଦେଖୁଛନ୍ତି ସାରା ଓଡ଼ିଶାକୁ ଦାଦନ ଆମେ ଦେଉଛନ୍ତି। ଭୁକମରିରେ ଆଜି ଓଡ଼ିଶାର ଅବସ୍ଥା କେଉଁଠି ଅଛି? ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରଠୁ ଆରମ୍ଭ କରି ସବୁଥିରେ କ'ଣ ପାଇଁ ଓଡ଼ିଶା ନମ୍ବର 1 ତଳେ? ଇଭିନ୍ ଆଜି ପିଲା ଯେଉଁଠି ଚୋରି ହେଉଛି ସେଥିରେ ମଧ୍ୟ ଓଡ଼ିଶା ନମ୍ବର 1। ପ୍ରତ୍ୟେକ ଦିନ 7 ମହିଳା ଧର୍ଷଣର ଶିକାର ହେଉଛନ୍ତି, ବର୍ଷ ଶେଷରେ ଦଣ୍ଡିତ ହେଉଛନ୍ତି ମାତ୍ର 7 ଜଣ। ଏଇ ତ ହେଉଛି ଓଡ଼ିଶାର ପିକ୍ଚର, ଏଇ ତ ହେଉଛି ଲ ଆଣ୍ଡ ଅର୍ଡର। ତାହେଲେ ଆମେ ଓଡ଼ିଶା ପାଇଁ କରିଛନ୍ତି କ'ଣ କୁହନ୍ତୁ? ମୁଁ ଯାହା ସ୍ପେସିଫିକ୍ କ'ଣ କରିଛନ୍ତି।
ବ୍ୟୋମକେଶ ବାବୁ ଆନ୍ସର ବ୍ୟୋମକେଶ ବାବୁ ଦେବେ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆ ବାହାରେ ମୁଁ ଗୋଟିଏ କଥା, ମୁଁ ନୁହଁ ନୁହଁ ନା ଜମା କୋଶ୍ଚିନ୍ ନୁହେଁ, ଗୋଟିଏ କଥା କହିଦେଲି।
ନାଇଁ, ଆପଣ ଖାଲି କ୍ୱେଶ୍ଚିନ୍ ଲମ୍ବା ହେଇଗଲାଣି, ଆନ୍ସର ଦେଇ ଦିଅନ୍ତୁ, ଟାଇମ ର କଟକଣା।
ଇଏ ହେଉଛି ସେଇ କଂଗ୍ରେସ ଦଳ ଯେତେବେଳେ ଧାମରା ପୋର୍ଟକୁ କ୍ୟାପଚର କରିବା ପାଇଁ ବସିଥିଲା, କାଲକାଟା ପୋର୍ଟ, ସେତେବେଳେ ମଧ୍ୟ କଂଗ୍ରେସ ଦଳ ବିରୋଧ କରିଥିଲା। ଆପଣ ବେଟର ଜାଣିଛନ୍ତି, ସେ କେସ୍ରେ ମଧ୍ୟ ଆମେ ସକ୍ସେସ୍ ହେଲୁ ଏବଂ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯାଇକି ପାର୍ଲାମେଣ୍ଟରେ ଦେଖା ହେଲା ଏବଂ ଏଠି ମଧ୍ୟ କୋର୍ଟରେ, ହାଇକୋର୍ଟରେ PIL କରିକି ତାକୁ ମଧ୍ୟ ଓଡ଼ିଶା ରଖାହେଲା।
ନାଇଁ, ଗୋଟେ ନିହାତି
ଓଡ଼ିଶା ଅସ୍ମିତା କଥା ଯେତେବେଳେ ପଡ଼ିଛି, ସେତେବେଳେ କଂଗ୍ରେସ ଦଳ ଓଡ଼ିଶା
ଶୁଣନ୍ତୁ,
ଓକେ।
କଥା ଚିନ୍ତା କରିଛି ଏବଂ ଓଡ଼ିଶାବାସୀଙ୍କ ସହିତ ରହିଛି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଏକଥା ମଧ୍ୟ ବୋଧେ କୁହାଯାଏ ଗୁଣ୍ଡାରାଜରେ ମଧ୍ୟ କଂଗ୍ରେସ ଅମଳରେ ଗୋଟେ ବଡ ନାଁ ଡାକ ଥିଲା।
ନାଇଁ, ମୁଁ ସେ ପାର୍ଟ, ମୁଁ ସେ ଆନ୍ସରଟା, ମୁଁ ଯାଉଛି ସେ ପାର୍ଟକୁ। ଓଡ଼ିଶା କେଉଁ କ୍ଷେତ୍ରରେ ଆଗରେ ଅଛି ଏକଥା ମୁଁ କହିବି ନାହିଁ, ଏକଥା ଉପା ସରକାର ଏବଂ NDA ସରକାର, ଏକଥା ଉପା ସରକାର କହିଛି ଯେ ଯେ କୃଷି କର୍ମଣ ପୁରସ୍କାର ବାରମ୍ବାର ଦେଉଛନ୍ତି, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟରେ କରୁଛନ୍ତି, ଶିଶୁ ମୃତ୍ୟୁ ହାର କମିଛି ବୋଲି ପୁରସ୍କାର ଦେଉଛନ୍ତି, ଆମର କରୋନାରେ ଭଲ ମ୍ୟାନେଜମେଣ୍ଟ କଲେ ବୋଲି ପୁରସ୍କାର ଦେଉଛନ୍ତି। ସବୁ କ୍ଷେତ୍ରରେ ଯଦି ଦେଖିବେ ଆପଣ, କେନ୍ଦ୍ର ସରକାର ବୋଥ ଉପା ଏବଂ NDA ସରକାର ତରଫରୁ ପୁରସ୍କାର ଦେଉଛନ୍ତି ଏବଂ ଯେଉଁ ମନ୍ତ୍ରୀ ଆସୁଛନ୍ତି ସେମାନେ ମଧ୍ୟ ଏଠି ପ୍ରଶଂସା କରିକି ଯାଉଛନ୍ତି ନବୀନ ପଟ୍ଟନାୟକ ସରକାରଙ୍କୁ। ଏଇଟା ମୁଁ କହିବାକୁ ଚାହୁଁନି। ରିଗାର୍ଡ଼ିଂ ଆଇନ ଶୃଙ୍ଖଳା ପରିସ୍ଥିତି ମୁଁ ଖାଲି କହିବି ଯେ ସେ ତ ବହୁତ କଥା କହିଲେ ଆଇନ ଶୃଙ୍ଖଳା ବାବଦରେ। ଆପଣ ତ ଜାଣିଥିବେ ଅଞ୍ଜନା ଘଟଣାରେ ଗୋଟେ ସରକାର ମଧ୍ୟ ଗଳି ପଡ଼ିଲା, ସେ ତା ପଦକ୍ଷେପ ନେଲେ ନାହିଁ। ଅଞ୍ଜନା, ଅର୍ଚ୍ଚନା, ବିଳାସୁଣୀ, ଅନ୍ଧୁଣୀ, ସେ ପୁରା ଏକଦମ ଗୋଟେ ଲାଇନ୍ ସିରିଏଲ୍ ତାଙ୍କ ଚିତ୍କାର ଶୁଭୁଥିଲା ସେତେବେଳେ, ଯେଉଁଥିରେ କି ସରକାର ଗଳି ପଡ଼ିଲା କଂଗ୍ରେସ ସରକାର। ଏବଂ ଆଜି ପର୍ଯ୍ୟନ୍ତ ଯଦି କଂଗ୍ରେସ ଆସିନି, କେବଳ ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଗୁଣ୍ଡା ଗର୍ଦ୍ଦି ଯେଉଁମାନେ କରନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ଡନ୍ମାନଙ୍କୁ ରଖିଥିଲେ। ଆଜି ତ ସବୁ ଡନ୍ ଓଡ଼ିଶାରେ A to Z ଯାହା ନାଁ କହିବେ ସମସ୍ତେ ଆଜି ଜେଲ୍ ଭିତରେ ପଶେଇକି ନବୀନ ବାବୁ ରଖିଛନ୍ତି। ତ ମୁଁ ସେ କଥା କହୁନାହିଁ। ତ ମୋର କହିବା କଥା ହେଉଛି ଯେ ଆଜି ଯେଉଁ ନବୀନ ବାବୁ ଯେଉଁ କଥାକୁ କହିଛନ୍ତି ସେ କଥାରେ ପ୍ରାସଙ୍ଗିକତା ଅଛି। ପ୍ରାସଙ୍ଗିକତା ଏଇଥିପାଇଁ ଅଛି, ଯାହା ସାର୍ ଆମର କହୁଥିଲେ ଯେ ଏଇଟା କେବଳ ଓଡ଼ିଶାର କଥା ନୁହଁ, ରିଜନାଲ ପାର୍ଟିର ମାନେ ଗ୍ରୋ ହେଉଛି। ଆପଣ ଦେଖିବେ ଶିବସେନାଠୁ ଆରମ୍ଭ କରିକି ସମାଜବାଦୀ ପାର୍ଟିଠୁ ଆରମ୍ଭ କରିକି ବହୁଜନ ସମାଜ ପାର୍ଟିଠୁ ଆରମ୍ଭ କରିକି ତୃଣମୂଳ କଂଗ୍ରେସ ପର୍ଯ୍ୟନ୍ତ, ଯେତେବେଳେ ତାମିଲନାଡ଼ୁରେ ଜୟଲଳିତା ମଧ୍ୟ ଥିଲେ, ତ ଏମାନଙ୍କର ଯେଉଁ ନିଷ୍ପତ୍ତି ଏବଂ ଆନ୍ତରିକତା ଏବଂ କମିଟମେଣ୍ଟ ତାଙ୍କ ଷ୍ଟେଟ୍ ପ୍ରତି ଏଇଟା ଅଧିକା ରହୁଛି, ଯେଉଁଥିପାଇଁ କି ରିଜନାଲ ପାର୍ଟି ଗୁଡ଼ାକ ଗ୍ରୋ କରୁଛି। ଏଇଟା କେବଳ ବିଜେଡ଼ି ବିଜୁ ଜନତା ଦଳର କଥା ନୁହେଁ, ଏଇଟା ସମଗ୍ର ଭାରତବର୍ଷରେ ଆପଣ ଦେଖିବେ ଯେ ରିଜନାଲ ପାର୍ଟିକୁ ଲୋକମାନେ ଅଧିକା ପସନ୍ଦ କରୁଛନ୍ତି।
ଇଏ ଗୋଟେ କଥା ବିକଳ୍ପ।
ଯେ ନ୍ୟାସନାଲ ପାର୍ଟି ସେ ପର୍ଟିକୁଲାର ଷ୍ଟେଟ୍ର ସ୍ୱାର୍ଥକୁ
ଗୋଟେ ଗୋଟେ ଗୋଟେ
ହଁ
ଦେଖିବା ପରିବର୍ତ୍ତେ ଯେଉଁଟାକୁ ବଡ଼ ବଡ଼ ଷ୍ଟେଟ୍ ଅଛି, UP, MP ଦେଖିବେ, ଏଇଠୁ ହିଁ ପ୍ରଧାନମନ୍ତ୍ରୀ ବାହାରୁଛନ୍ତି, ଏଇଠୁ ହିଁ କଣ୍ଟ୍ରୋଲ କରାଯାଉଛି ଏବଂ ସେମାନଙ୍କର ଯାହା ଏଜେଣ୍ଡା, ଯଦି ଗହମ ସୁଟ୍ କରୁଛି ତାହେଲେ ଗହମ ପାଇଁ MSP କରିଦିଆଯାଉଛି, ଯେଉଁଠି ଚାଉଳ ଯେଉଁଠି ହେଉଛି ସେଠି ହେଉନାହିଁ। ବଟ୍ ଏମିତି ବହୁତ କଥା ଡିସିସନ୍ ନିଆଯାଏ ଯେଉଁଥିରେ କି ଓଡ଼ିଶା ଭଳିଆ ରାଜ୍ୟ, ତାର ଯେଉଁ ଛୋଟ ରାଜ୍ୟ ରହିଛି ସେଭଳିଆ ରାଜ୍ୟଗୁଡ଼ିକ ତାଙ୍କର ନିଜର ଅସ୍ତିତ୍ୱ ମଧ୍ୟ ଦିନକୁ ଦିନ ଲୋପ ପାଇବାରେ ବସିଛି।
ଆଜ୍ଞା,
ତ ଏଇସବୁ କଥା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରିଜନାଲ ପାର୍ଟି ଓଡ଼ିଶାର ଯୁବକମାନଙ୍କର ଏବଂ ଓଡ଼ିଶାବାସୀଙ୍କର
ଓକେ, କ୍ୱିକଲି କ୍ୱିକଲି ମାନସ ବାବୁ।
ରିଜନାଲ ପାର୍ଟି ଜୟଲଳିତାଙ୍କ କଥା କହିଲେ, ଜୟଲଳିତାଙ୍କ କଥା ସମସ୍ତେ ଜାଣିଛନ୍ତି।
ସ୍ୱାର୍ଥକୁ ରକ୍ଷା କରିବାରେ ସମର୍ଥ ବୋଲି।
ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ସେତେବେଳେ ଗୋଟିଏ ଅଞ୍ଜନା ହେଇଥିଲା, ଏଛା ନବୀନ ବାବୁଙ୍କ ଟାଇମରେ ପ୍ରତ୍ୟେକ ଦିନ 7 ଅଞ୍ଜନା, ପ୍ରତ୍ୟେକ ଦିନ 7 ଅଞ୍ଜନା। ତୃତୀୟ କଥା ହେଉଛି, ଆରେ ଏଇଟା ହେଉଛି, ଏଇଟା ହିଁ ବାସ୍ତବିକତା।
ଆପଣ ଜବରଦସ୍ତି କହିବେ, ଆପଣ କହିବେ ସବିରାଣୀ ହତ୍ୟାକାଣ୍ଡ ହେଇନଥିଲା। ନାଇଁ, ବାସ୍ତବିକତା କ'ଣ ଆପଣ ଜାଣିଛନ୍ତି?
ଆପଣଙ୍କର
ଶୁଣନ୍ତୁ, ଏଇଟା ଗୋଟେ ପଲିଟିକାଲ ପାର୍ଟିର ଗୋଟେ, ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଗୋଟେ ପଲିଟିକାଲ ପାର୍ଟି, ଶୁଣନ୍ତୁ।
ଏଇଟା ହିଁ ବାସ୍ତବିକତା, ଆପଣ ବିଧାନସଭାରେ ଦଉଛନ୍ତି ଏଠି। ତୃତୀୟ କଥା ମତେ ମୁଁ ସାଇଲେଣ୍ଟ ଥିଲି, ମୁଁ ଏବେ ଆନ୍ସର ଦଉଛି, ମୁଁ ଟିକେ ସାଇଲେଣ୍ଟ ଥିଲି।
ହଉ, ଓକେ।
ତୃତୀୟ କଥା ହେଉଛି କ'ଣ କରିଥିଲେ 20 ଲକ୍ଷ ପରିବାର, 20 ଲକ୍ଷ ପରିବାରଙ୍କୁ ଚିଟ୍ ଫଣ୍ଡରେ ଛିନ୍ ଭିନ୍ କଲା, ତାଙ୍କ ରକ୍ତ ଶୋଷିଲେ। କ'ଣ ହେଇଛି? କାହା ରିମୋଟ୍ରେ ଚାଲିଲେ? ରିମୋଟ୍ CBI ବନ୍ଦ କଲା, କାହା ରିମୋଟ୍ରେ ନବୀନ ବାବୁ ନାଚୁଥିଲେ? କ'ଣ ହେଇଛି ଖଣି ସ୍କାମ୍ରେ? ଖଣି ସ୍କାମ୍ରେ CBI ଯାଇକି ମନ୍ତ୍ରୀଙ୍କ ଘରୁ ଫେରୁଛନ୍ତି, ନବୀନ ନିବାସରୁ ଫେରୁଛନ୍ତି।
କ'ଣ CBI କ'ଣ କଲା?
ଏଇଟା ହିଁ ବାସ୍ତବିକତା।
ନା, CBI କାହା କଣ୍ଟ୍ରୋଲରେ ଅଛି?
କାହା କଣ୍ଟ୍ରୋଲରେ? ନରେନ୍ଦ୍ର ମୋଦିଙ୍କ କଣ୍ଟ୍ରୋଲରେ ଅଛି କି? ନରେନ୍ଦ୍ର ମୋଦିଙ୍କ କଣ୍ଟ୍ରୋଲରେ କିଏ ଚାଲୁଛି ସେଇଟା ତ ଆମେ ଦେଖିଛୁ। କିଏ ନେଇକି ଗୃହ
ଏଇଥର ବିଧାନସଭାରେ ଆଜ୍ଞା ଗୋଟେ ଅଜବ କଥା ଘଟିଲା ଏବଂ
ଆଚ୍ଛା,
ମତେ ଗୋଟିଏ କଥା କୁହନ୍ତୁ, ଯିଏ ନା
ବିଧାନସଭାରେ ଗୋଟେ ଗୋଟେ ଗୋଟେ
ନରେନ୍ଦ୍ର ମୋଦିଙ୍କ କଥା
ନା
ଧାଡ଼ିରେ କୁହନ୍ତୁ, ବିଧାନସଭାରେ
ଆସିଲାଣି ଟିକେ। ହଁ,
ମାନେ କଣ, ମାନେ
ମତେ ଟିକେ କହିଦିଅନ୍ତୁ।
ସୋନାଲି ମ୍ୟାଡାମଙ୍କର ବି ନେଇଯିବା।
ଦ୍ୱିତୀୟ କଥା ହେଉଛି
ମୁଁ ଏଠି ଭୂତ, ଆପଣ ମାନେ ଡ୍ରାମା କରିବେ, ମୁଁ ଏଠି ଭୂତ ବସିଛି
ନା ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ୟେଦୁରୁପ୍ପା ଶୁଣନ୍ତୁ,
କି କଥା
ନା ଟିକେ ମନୋଜ ବାବୁ, ଆମେ ଟିକେ ଓଡ଼ିଶା ଭିତରେ ନା ଟିକେ ଟିକେ।
ଖଣି ସ୍କାମ୍ରେ ୟେଦୁରୁପ୍ପାଙ୍କର ଗଲା, ଖଣି ସ୍କାମ୍ରେ ୟେଦୁରୁପ୍ପା ଯାଇଥିଲେ, ରାଜ୍ୟରେ ମ୍ୟାସିଭ ଖଣି ସ୍କାମ୍ ହେଇଛି, ତାର ଆନ୍ସର ନିଲ୍।
ହଁ, ନାଇଁ ନାଇଁ, ଟିକେ ସୋନାଲି ମ୍ୟାଡାମ, ନା ନା, ଟିକେ ଟିକେ ନେଇଯିବା ସୋନାଲି ମ୍ୟାଡାମଙ୍କର ବି ରିଆକ୍ସନ ଟିକେ।
କ'ଣ ହେଇଛି? ତାହେଲେ ଏଭଳି ପରିସ୍ଥିତିରେ ରାଜ୍ୟକୁ ଦେଇଛନ୍ତି କ'ଣ, ରାଜ୍ୟଠୁ ନେଇଛନ୍ତି କ'ଣ, ସେ ମଧ୍ୟ ହିସାବ ନିକାଶ କରିବାର ଅଛି।
ନାଇଁ ନାଇଁ, ହଁ, ଇଏ ଗୋଟେ ବଡ଼ କଥା। ଖଣି କଥା ଯେତେବେଳେ ଉଠଉଛନ୍ତି, ପ୍ରକୃତରେ ରାଜ୍ୟଠୁ ନଉଛନ୍ତି କେତେ, ଦଉଛନ୍ତି କେତେ, ଇଏ ବି କଥା ମଧ୍ୟ ଆସିବ। ଆଜ୍ଞା ସୋନାଲି ମ୍ୟାଡାମ।
ମାନେ କଣ, ମାନେ କାହା କଥାର ଉତ୍ତର ଦେବି ମୁଁ ବି କନଫ୍ୟୁଜ।
ନା, ଆପଣ କିଛି ଇଣ୍ଟରପ୍ଟ କରିବାକୁ ଚାହୁଁଥିଲେ, ଆପଣ ଇଣ୍ଟରପ୍ଟ କରିବାକୁ ଚାହୁଁଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି।
ନାଇଁ, ଯେଉଁମାନେ ଓଡ଼ିଶାର ବିକାଶ ବିଷୟରେ ମାନେ ଏଠି ଓକିଲାତି କରୁଛନ୍ତି ସେମାନେ ବୋଧହୁଏ କେବଳ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ବାହାରକୁ ଯାଇନାହାନ୍ତି। ଭୁବନେଶ୍ୱରରେ ଷ୍ଟ୍ରିଟ୍ ଲାଇଟ୍ ଆଉ ମର୍କୁରୀ ଲାଇଟ୍ ଦେଖିକି, ଚିତା ପକେଇବା କାନ୍ଥ ଦେଖିକି ଯଦି ଭାବୁଥାନ୍ତି ଇଏ ହେଉଛି ବିକାଶ, ଓଡ଼ିଶାର ବିକାଶ, ମୁଁ ଏଥିରେ ବିଲକୁଲ ବି ଏକମତ ନୁହେଁ। ଯଦି ବିକାଶ ଦେଖିବାକୁ ଚାହୁଁଛନ୍ତି ତାହେଲେ ପୁରା ନିପଟ ମଫସଲକୁ ଯାଆନ୍ତୁ। ଆଜି ବି ଲୋକଙ୍କ ଘରେ ବିଜୁଳି ପହଞ୍ଚିନି, ପିଇବା ପାଣି ପହଞ୍ଚିନି, ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ଖରାପ ହେଲେ କି ମାନେ ଡେଲି ଖବରକାଗଜରେ ବାହାରୁଛି ଆଜ୍ଞା, କି ଅଟୋରେ କି ମାନେ କୋଉଥିରେ ଭାରରେ ବୁହାଇକି ଯାଉଛି। ୟାର ନା ବିକାଶ? ଏଇଥିପାଇଁ ଲୋକ ଭୋଟ ଦେଇଥିଲେ। ହଁ, ଆପଣ ଗୋଟେ ଡିଣ୍ଡିମ ପିଟୁଛନ୍ତି, ଆମେ ଭୋଟ ପାଇଛୁ ପାଇଛୁ ପାଇଛୁ, ଆମେ 5 ବର୍ଷ ଧରି ଶାସନରେ ଅଛୁ। ଠିକ୍ ଅଛି, 5 ବର୍ଷ କାହିଁ 25 ଥର ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଭୋଟ ମ୍ୟାନେଜ କରନ୍ତି, ଯୁବକମାନଙ୍କୁ ଭ୍ରମିତ କରନ୍ତି, ମହିଳାମାନଙ୍କୁ SHG ନାଁରେ ଯେଉଁଭଳି ଭାବରେ ଲୋଭ ଦେଖେଇକିରି ତାଙ୍କ ଭୋଟକୁ ହରିଲୁଟ କରିଛନ୍ତି, ଇଏ ସମସ୍ତ କଥା ଓଡ଼ିଶାବାସୀ ଜାଣିଛନ୍ତି। ଇଏ ଆଉ ଅଛପା ନାହିଁ କି ଲୁଚିକି ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ସମ୍ପର୍କକୁ ନେଇକି କଥା କୁହାଯାଉଛି, ଏଥର ବିଧାନସଭାରେ ଆପଣ ଦେଖିଲେ ଯେ ଏସ୍ଆଇଟିକୁ ନେଇକିରି ଏବଂ ପରୀ ଘଟଣାକୁ ନେଇକି କାହାର ରିମୋଟ କାହା ପାଖରେ, ସେ ଅଙ୍କ ଓଡ଼ିଶାବାସୀ ଜାଣିଛନ୍ତି। କେତେବେଳେ ଇଏ ରିମୋଟ ଚଲାଉଛନ୍ତି ତାଙ୍କ ପାଖରେ, କିଏ ତାଙ୍କ ପାଖରେ ରିମୋଟ ଚଲାଉଛନ୍ତି।
କ'ଣ ହେଇଛି? ଅଙ୍ଗ ତସ୍କରୀ ହେଇଛି, ସିବିଆଇ କି ଧରେଇକି ଦେଇ ଦଉନାହାନ୍ତି ଆପଣ?
ରିମୋଟ ରିମୋଟ ରିମୋଟଟା କାହା ପାଖରେ, ଏମାନେ କେମିତି 2009 ମସିହାରୁ କାହା ରିମୋଟ କାହା ପାଖରେ ସେଇଟା ଜାଣିଛନ୍ତି।
ଦିଲ୍ଲୀରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଘରେ, ନରେନ୍ଦ୍ର ମୋଦି ଅମିତ ଶାହଙ୍କୁ କୁହନ୍ତୁ, ଏଠି କୁହନ୍ତୁ ନା। ସେଗୁଡ଼ା ଏ ଡ୍ରାମା କର। ଆପଣଙ୍କର ସତ୍ସାହସ ନାହିଁ, ସତ୍ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ପାଇଁ।
ଆଉ ଆଜି ପର୍ଯ୍ୟନ୍ତ ଆମେ କେବଳ ଶୁଣୁଥିଲୁ ଯେ ବିଜୁ ବାବୁଙ୍କ ସ୍ୱପ୍ନର କଥା, ସ୍ୱପ୍ନ ଏ ସ୍ୱପ୍ନ ପୂରଣ କରିବ, ସେ ସ୍ୱପ୍ନ ପୂରଣ କରିବ।
ରାଜ୍ୟସଭା ଯୌତୁକରେ ତାଙ୍କଠୁ ନିଆହେଉଛି, ବିଜେଡିଠୁ ରାଜ୍ୟସଭା ଯୌତୁକରେ ନିଆହେଉଛି। ତେଣୁକରି ସେଗୁଡ଼ା କୁହନ୍ତୁ ନାହିଁ। ଯୌତୁକରେ ସିଏ ରାଜ୍ୟସଭା ଦେଉଛନ୍ତି, ତାଙ୍କର ଷ୍ଟ୍ରେନ୍ଥ ନଥାଇକି
କିନ୍ତୁ ଆଜି ଗୋଟେ
ବିରୋଧୀ
ଆପଣ
କଥା
ଭର୍ସେସ
ନେଉଛନ୍ତି, ସେଗୁଡ଼ା
ଦେଖିବାକୁ ମିଳିଲା।
ବିରୋଧୀ ଭର୍ସେସ
କୁହନ୍ତୁ।
ମୁଁ ଜାଣିଛି ନରସିଂହ ମିଶ୍ରଙ୍କ ସମ୍ପର୍କ ନବୀନ ବାବୁଙ୍କ ସହିତ କଣ ସେଟା ଓଡ଼ିଶାବାସୀ
ବିରୋଧୀ, ଇଏ ବିରୋଧୀ ଭର୍ସେସ ବିରୋଧୀ। ଓକେ ନା,
ଏକଦମ
ଜାଣିଛନ୍ତି।
ଆକ୍ଚୁଆଲି ଶୀତଳ,
ଏକଦମ। କିଏ ଯାଇକି ଲଞ୍ଚ କରୁଥିଲା ନବୀନ ନିବାସରେ?
ଜଣେ ଆମେ ଜାଣିଛୁ ନରସିଂହ ମିଶ୍ର କଣ କଲେ ସେଇଟା ଓଡ଼ିଶାବାସୀ ଦେଖିଲେ।
ଲଞ୍ଚ କିଏ କରୁଥିଲା ନବୀନ?
ଆପଣ କୋଉଭଳି ଭାବରେ
କଣ ଏସ୍ଆଇଟି ତଦନ୍ତ? ୟେସ୍, ଆମେ ଏଇଠି ବି ସ୍ୱାଗତ କରୁଛି, ଏଇଠି ବି ମୁଁ ସ୍ୱାଗତ କରୁଛି କୋର୍ଟ ମନିଟର ଏସ୍ଆଇଟି କୁ।
ସରକାରଙ୍କୁ କୋଉଭଳି ଭାବରେ ଘଣ୍ଟ ଘୋଡେଇଲେ, ସରକାରଙ୍କୁ କେମିତି ସୁରକ୍ଷା ଦେବେ, ମାନେ ସରକାରଙ୍କୁ ସୁରକ୍ଷା ଦବାର ଦାୟିତ୍ୱ ବିଜୁ ଜନତା ଦଳର ସ୍ଥାୟିତ୍ୱ ହଉଛି କଂଗ୍ରେସର ଦାୟିତ୍ୱ।
କିନ୍ତୁ ଆପଣଙ୍କର ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରନ୍ତୁ। ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରନ୍ତୁ। ସିବିଆଇ କି ଫେରେଇ ନିଅନ୍ତୁ ନାହିଁ, ସିବିଆଇ କି ଚାବି ମାରନ୍ତୁ ନାହିଁ।
ତେଣୁକରି ତା ପାଇଁ କିଛି ଅସୁବିଧା ନାହିଁ। ଆପଣ ଯଦି ବିଜୁ ଜନତା ଦଳକୁ କହିବେ, କଂଗ୍ରେସକୁ ଦେଖନ୍ତୁ କେମିତି ବାଧୁଛି,
ଆଚ୍ଛା
ଚାବି ସିବିଆଇ କି
କଂଗ୍ରେସକୁ ଭାରି ବାଧୁଛି। ଆଉ ନରସିଂହ ମିଶ୍ରକୁ ତ ସାଂଘାତିକ ବାଧୁଛି।
ଓକେ,
ସିଏ ମାନେ ନବୀନ
ବ୍ୟୋମକେଶ ବାବୁ
ସିବିଆଇ କି ନେଇକି ଘରେ
ବାବୁଙ୍କ ଘଣ୍ଟ ଘୋଡେଇ
ଆକ୍ଚୁଆଲି
ରଖନ୍ତୁ ନାହିଁ।
କରିବେ।
ମଜା ନଉଛନ୍ତି ଆପଣ ଦି ଜଣଙ୍କ କଥାରେ, ସେ ମଜା ନଉଛନ୍ତି।
ନା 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 ନା, ବିଲକୁଲ ନାହିଁ।
ଶୀତଳ ତରଙ୍ଗ ବେଉରିଆ, ମୁଁ ଆସୁଛି ନା, ଆଉ କେତେ କହିବାକୁ ସୁଯୋଗ ଦେବା ଆଜ୍ଞା?
ଦେଖନ୍ତୁ, ଯଦି କହିବାକୁ ସୁଯୋଗ ଦେବେନି ତାହେଲେ କେମିତି ହବ?
ଘଣ୍ଟାଟା ଟିକ୍ ଟିକ୍ ହେଇକି ଆଗକୁ ଯାଉଛି।
ଏଇଟା ମୁଁ ଗୋଟେ କଥା କହୁଛି, ଦୀର୍ଘ ଦିନ ଧରି ଆମେ ଶୁଣି ଆସୁଥିଲୁ ଯେ ବିଜୁ ବାବୁଙ୍କ ସ୍ୱପ୍ନ ସ୍ୱପ୍ନ, କିନ୍ତୁ ଆଜି ଗୋଟେ ନୂଆ କଥା ଆଡ୍ ହେଲା, ମନର କଥା।
ହଁ,
ଇଏ ପୁଣି କେତେ ଦିନ ଚାଲିବ ସେଇଟା ପୁଣି ଓଡ଼ିଶାବାସୀ ଦେଖିବେ। ଇଏ ସ୍ୱପ୍ନ ଆଉ ମନ ଭିତରେ ଓଡ଼ିଶାର ବିକାଶ କୋଉଠି ନା କୋଉଠି ଆଜ୍ଞା ପଛରେ ପଡିଯାଉଛି।
ମନ କି ବାତ କେବଳ ପ୍ରଧାନମନ୍ତ୍ରୀ ମୋଦି କରିବେ, ଆଉ କେହି କରିବେନି।
ନା ନା ନା, ଆଜି ପୁରା ମନର କଥା ସେ କଥା
ହଁ, ସେ କହିଲି ମନର
ହଁ,
ମନ କି ବାତ କହିନୁ,
କଥା।
ସିଏ ଠିକା
ଜଣେ ଖାଲି ମନର
ମନ କି ବାତ କହିଛୁ
ନେଇଛନ୍ତି,
କଥା କହିବ, ଆଉ କେହି ମନର କଥା କହିଲେନି।
ଆଉ କରିଛୁ।
ଠିକା ନେଇଛନ୍ତି ମନ କି ବାତ କରିବା ପାଇଁ।
ଆଜି ଯାହା ବି ଓଡ଼ିଶାରେ ବିକାଶ ହେଇଛି, ଓଡ଼ିଶାକୁ ଅଧିକ ଅର୍ଥ ଆସିଛି, ତା କେବଳ ନରେନ୍ଦ୍ର ମୋଦିଙ୍କ ସରକାରରେ ହେଇଛି।
ଶୀତଳ ବାବୁ, ଶୀତଳ ବାବୁ, ମନ କି ବାତ, ମନ କି ବାତ, ମନ କି ବାତ କପିରାଇଟ୍ କେବଳ ହିଁ ରହିବ ପ୍ରଧାନମନ୍ତ୍ରୀଙ୍କ ହାତରେ, ଆଉ କୋଉ ମୁଖ୍ୟମନ୍ତ୍ରୀ କୌଣସି ମନର କଥା କହିପାରିବେନି। ଇଏ ତ ଗଲା ମୁଁ ଜୋକ୍ ଆପାର୍ଟ। ପ୍ରକୃତରେ ଇଏ ଯୋଉଭଳି ରହିଛି, ବିଜେଡି କୁ କହିବେ କଂଗ୍ରେସର ଭାଇ ବିଜେପି ଏବଂ କଂଗ୍ରେସ, ଇଏ ଲଗାତାର ଧରିକି ଆମେ କିଛି ବର୍ଷ ହେଲାଣି ଶୁଣି ଆସୁଛୁ, କିଏ କାହା ଭାଇ କିଏ କାହା ଭାଇ ନୁହେଁ, ଇଏ ତ ଅଲଗା କଥା। କିନ୍ତୁ ଏ ସବୁ ଭିତରେ ଯେତେବେଳେ ରାଜ୍ୟର ବିକାଶ କଥା ଆସୁଛି, ସେତେବେଳେ କିଛି ଜିନିଷରେ ଯୋଉ ଏକାକିତ୍ୱ, ଯୋଉ ୟୁନିଟି ଆମେ ଦେଖିବା କଥା ସବୁ ଦଳମତ ନିର୍ବିଶେଷରେ, କୋଉଠି ନା କୋଉଠି ସେଇଟା ଆମେ ଦେଖିପାରୁନୁ, ଏଇଟା ହିଁ ସତ।
ସେଇଟା ଗୋଟେ ଅନଫର୍ଚୁନେଟ୍ କଥା ଓଡ଼ିଶା ପାଇଁ। ମୁଁ ଦେଖିଛି ବହୁତ ବାହାର ଷ୍ଟେଟ୍ରେ ଗୋଟେ ଗୋଟେ ଇସ୍ୟୁରେ ସମସ୍ତେ ମିଶିଯାଆନ୍ତି। କର୍ଣ୍ଣାଟକରେ ମୁଁ ଦେଖିଛି, ଏଠି ବେଙ୍ଗଲ ଦେଖି, ସବୁ ବହୁତ ଷ୍ଟେଟ୍ରେ ସେମାନେ ଗୋଟେ ଗୋଟେ ଇସ୍ୟୁରେ
ୱେଷ୍ଟବେଙ୍ଗଲର କୌଣସି ଇସ୍ୟୁ ଧରନ୍ତୁ, ଆନ୍ଧ୍ର ଦେଖନ୍ତୁ।
ତ ଓଡ଼ିଶାରେ କ'ଣ ମିଶି ନାହାନ୍ତି କି?
ନାଇଁ, ମୁଁ ସେ ପଚାରୁଛି
ଗୋଟେ ପର୍ଟିକୁଲାର।
ମହାନଦୀ କେସରେ ସମସ୍ତେ ଏକାଠି, ଧାନର ଏମଏସପିରେ ସମସ୍ତେ ଏକାଠି, ଏଇ ସ୍ପେଶାଲ କାଟାଗୋରୀ ଷ୍ଟାଟସରେ ସମସ୍ତ ସଂକଳ୍ପ ପାରିତ ହେଇଛି।
ନାଇଁ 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 ନାଇଁ,
ଏକାଠି ସଂକଳ୍ପ ପାରିତ ହେଲେ କଣ ହବ?
କିନ୍ତୁ
ହେଲେ
ଏକାଠି
କଣ ହବ, ଲାଭ କଣ?
ଆପଣ କଂଗ୍ରେସ ସରକାର ସମୟରେ ପଳେଇବେ ଦିଲ୍ଲୀରେ, ଦିଲ୍ଲୀରେ ଯାଇକି ଆନ୍ଦୋଳନ କରିବେ।
କାମ।
ବର୍ତ୍ତମାନ 6 ବର୍ଷ ଧରିକି ବିଜୁ ଜନତା ଦଳ ଚୁପ୍, ପେଟ୍ରୋଲ ଡିଜେଲ ରେଟ୍ ବଢିଛି, ପାର୍ଟି ଚୁପ୍।
ଏ ତାଙ୍କୁ ଛାଡ଼ନ୍ତୁ, ସେ କହିସାରନ୍ତୁ,
ଇତିଶ୍ରୀ, ଗୋଟେ କହିବା,
ଆଜ୍ଞା, ଟିକେ ଶୀତଳ ବାବୁ କହିଦିଅନ୍ତୁ, ଆସିବି ପୁଣି ଆପଣଙ୍କ ପାଖକୁ।
ତାପରେ ଆମେ କହିବା।
ଆଜ୍ଞା।
ମୋର କହିବା କଥା ଯେ ଏଇଥିପାଇଁ ବିଜେଡ଼ିର ଗୋଟେ ବିଗେଷ୍ଟ ଆଡ଼ଭାଣ୍ଟେଜ ହେଉଛି ଯେ ଦୁଇଟା ମେନ୍ ଅପୋଜିସନ୍ ପାର୍ଟି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ବ୍ଲେମ୍ କରୁଛନ୍ତି ଯେ ତମେ ସପୋର୍ଟ କରୁଛ ବିଜେଡ଼ିକୁ, ତାର ଆଡ଼ଭାଣ୍ଟେଜ ନେଉଛନ୍ତି ବିଜେଡ଼ି। କଥାଟା ସେଠି ନୁହେଁ, କଥାଟା ହେଉଛି ଯେ କାମ କିଏ କରୁଛି। ମୁଁ କହୁନି ଓଡ଼ିଶା ବର୍ତ୍ତମାନ ପୁରା ସ୍ୱର୍ଗ ହେଇଗଲାଣି, କିନ୍ତୁ ଯେତେବେଳେ ଓଡ଼ିଶାବାସୀ କମ୍ପେୟାର କରୁଛନ୍ତି ଏ ଗଭର୍ଣ୍ଣମେଣ୍ଟର, ଏ ନବୀନ ପଟ୍ଟନାୟକ ଶାସନର ଯେଉଁ ଯେତିକି 20 ବର୍ଷ କି ଯାହା ବି ହଉ, ଆଉ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକର ଯେତେବେଳେ କମ୍ପେୟାର କରୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଏ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ବେଟର ଅଛି, ତେଣୁ ତାକୁ ଭୋଟ ଦେଉଛନ୍ତି।
ହୁଁ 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 ନାଇଁ, ମୁଁ ଗୋଟେ କଥା ସୋନାଲି ମ୍ୟାଡ଼ାମ ବହୁତ, ମୁଁ ଗୋଟେ କଥା ଖାଲି ପଚାରିବାକୁ ଚାହୁଁଛି,
ନାଇଁ,
ଆଉ ଗୋଟେ କଥା, ଆଉ ଗୋଟେ
ମୁଁ ଗୋଟେ କଥା
ଆପଣ ଯୋଉ ଷ୍ଟେଟ୍ ଲିଡର୍ସ, ମୁଁ
କଥା, ଆଉ
କହିବି ଯେ ବିକାଶଟା କୋଉ କ୍ଷେତ୍ରରେ ହେଇଛି ଯୋଉଟା
ଖାଲି ଗୋଟେ କଥା, ନାଇଁ ନାଇଁ, ମୁଁ ଗୋଟେ କଥା ଖାଲି କହିଛି।
ନାଇଁ ନାଇଁ ନାଇଁ,
ଅନ୍ୟ କେହି
ଆପଣ
ନା ନା
ଆଉ ଗୋଟେ
ଶୁଣନ୍ତୁ,
ଦେଖିପାରିଲେନି,
କଥା,
ନା, ମୁଁ ଗୋଟେ କଥା ଖାଲି
କିନ୍ତୁ କେବଳ ବିଜୁ ଜନତା ଦଳ ଆଉ ନବୀନ ବାବୁ ଦେଖିପାରିଲେ।
ଇତିଶ୍ରୀ, ଆଉ ଗୋଟେ କଥା।
ଟିକେ ଟିକେ ଦେଇଦେବା, ଆସିବା ଆସିବା।
ବିକାଶଟା କୋଉଥିରେ ହେଇଛି? ଶିଳ୍ପରେ ହେଇଛି, ଶିକ୍ଷାରେ ହେଇଛି, ସ୍ୱାସ୍ଥ୍ୟରେ ହେଇଛି, ନା କୋଉଥିରେ ହେଇଛି?
ନାଇଁ ନାଇଁ, ଶୁଣ,
କୃଷିରେ ହେଇଛି, କୋଉଥିରେ ବିକାଶ ହେଇଛି?
ମୁଁ ଆସୁଛି ଆସୁଛି।
କୋଉଥିରେ ହେଇନାହିଁ,
ନାଇଁ ନାଇଁ,
କୋଉଥିରେ ବିକାଶ?
କୋଉଥିରେ ହେଇନି, ଖାଲି ଟିଭିରେ ବସିଲେ ହେଇଯାଉଛି ବିକାଶ।
ବିକାଶ ତ ବିଲକୁଲ ଆପଣ କେବଳ ଭିଜିବୁଲ ତ ହଉନି ବିକାଶ, କେବଳ ଟିଭିରେ ଆପଣ କହୁଛନ୍ତି ବିକାଶ ହେଇଛି, କିନ୍ତୁ
ଭିଜିବୁଲ ଟିଭିରେ ଆପଣ ଦେଖିଛନ୍ତି।
ଶ୍ରୀଯୁକ୍ତ ବେଉରିଆ ଟିକେ ଶେଷ କରିଦିଅନ୍ତୁ, ଆସୁଛି।
ବିକାଶ କାହିଁ? ଆଜି ପରା ଆପଣ ସମସ୍ତଙ୍କୁ ଟଙ୍କିକିଆ ଚାଉଳ ପାଇଁ ଓଲଟି କେନ୍ଦ୍ରକୁ କହୁଛନ୍ତି ଆମର ବଢିଗଲା, ଆଉ ଟଙ୍କିକିଆ ଚାଉଳ ଦିଅ।
ନାଇଁ ନାଇଁ, କୋଉଠି ବିକାଶ କୋଉଠି ହେଇନି, ଖାଲି ଲୋକ
ବିକାଶ କାହିଁ?
ଗୋଟେ ମିନିଟ, ଗୋଟେ
ଖାଲି ଆଶୀର୍ବାଦ ଦଉଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଉଠି
ମିନିଟ, ଗୋଟେ ମିନିଟ,
ନାଇଁ
ବିକାଶ ହେଇଛି?
ଟିକେ
ନାଇଁ, କିଛି ହେଇନି
ଶିକ୍ଷା କ୍ଷେତ୍ରରେ ପା ଆପଣ
ଶୀତଳ ତରଙ୍ଗ ବେଉରିଆ କହିଦିଅନ୍ତୁ।
ବିକାଶ, କିଛି ହେଇନି।
20,000 ସ୍କୁଲକୁ ବନ୍ଦ କରିଦେଲେଣି, ଆପଣ ପିଲାମାନଙ୍କୁ ଅପାଠୁଆ
ନାଇଁ ନାଇଁ
ଆପଣ କିଛି ଜାଣିଛନ୍ତି ନା କିଛି କହୁଛନ୍ତି?
କରିବେ, ତାହେଲେ ବିକାଶ କୋଉଠି?
ଖାଲି ପାଟି କରିବାକୁ ଆସିଛନ୍ତି।
ଏ ଗୋଟେ
ବିକାଶଟା କୋଉଠି ହେଲା ଆପଣ କହୁନାହାନ୍ତି?
ନା, ବିକାଶ କୋଉଠି ହେଇନି।
ଆଚ୍ଛା, ଆସୁଛେ, ବିକାଶ କୋଉଠି ହେଲା କହିବେ।
ବିକାଶଟା କୋଉଠି ହେଇଛି?
ଶୀତଳ ତରଙ୍ଗ ବେଉରିଆ
ଯୁବ
ଲୋକ ସେମିତିରେ ଖାଲି ଦଉଛନ୍ତି,
ଗୋଟେ ଲାଷ୍ଟ କମେଣ୍ଟ ଦେଇ ଦିଅନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେତେ ମିଛ କହିଲେ ବି ବ୍ୟୋମକେଶ ବାବୁ, ଆପଣ ଗୋଟିଏ ଯୁବକ ଅଛନ୍ତି ନା, ଆପଣ କୁହନ୍ତୁ।
ସରକାର ଗଠନ କରୁଛନ୍ତି। ନା ନା, ବିକାଶ କୋଉଠି ହେଇନି ନା, ଆମେ ମିଛ କହୁଛୁ? ତମେ ଗାଁକୁ ଦେଖି, ଆମ ଚାନ୍ଦବାଲି ଆମ ଗୋଟେ ଗାଁରେ ଅଛି, ଗାଁକୁ ଯାଇଛ?
ଆଜି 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 ମୁଁ ପୁରା କହୁଛି, ମୁଁ ଗାଁରୁ ଆସିଛି।
ଗାଁ କଥା କହୁଥିଲ, ଗାଁକୁ ଯାଇଛ? କୋଉ ଗାଁ ତମର? କୋଉ ଗାଁ କହିଲ?
ମୁଁ ଆପଣଙ୍କୁ ଆନ୍ସର ଦେବାକୁ ବାଧ୍ୟ ନୁହେଁ। ମୁଁ କୋଉ ଗାଁରୁ ଆସିଛି, ମୋର
ନା, ବାଧ୍ୟ ନୁହଁ ଯେ
ପ୍ଲିଜ, ଆମେ
ଭିଲେଜ, ମୁଁ କୋଉଠି,
ଗାଁର କଥା କାହିଁ ଚ୍ୟାଲେଞ୍ଜ କରୁଛନ୍ତି?
ଡାଇଭର୍ଟ ହଉଛେ, ବହୁତ କମ ସମୟ,
ମୋ ଜିଲ୍ଲା କଣ,
ଯଦି ଶୁଣନ୍ତୁ, ଗାଁକୁ
ପ୍ଲିଜ।
ମୁଁ ଆନ୍ସର ଦେବି କି ଆପଣଙ୍କୁ?
ଯଦି ଯାଇନାହାନ୍ତି କହୁଛନ୍ତି,
ମୁଁ ଗୋଟେ
ମୁଁ ଆପଣଙ୍କୁ ଆନ୍ସର ଦେବି କି?
ଗାଁର କଥା କାହିଁ ଚ୍ୟାଲେଞ୍ଜ କରୁଛନ୍ତି?
ଗାଁର କଥା, ମୁଁ ଗାଁ ସାରା ବୁଲିଛି।
ବିକାଶ ହେଇଛି ଗାଁରେ। ଆପଣ ଗାଁକୁ ଯାଆନ୍ତୁ, ଗାଁର ଲୋକଙ୍କୁ ପଚାରନ୍ତୁ।
ମୁଁ ବିଲକୁଲ ବିକାଶ ହେଇନି, ବିଲକୁଲ ବିକାଶ କରିନାହାନ୍ତି ଆପଣ।
ଯଦି ପ୍ରକୃତ ବିକାଶ ହେଇଛି, ଆପଣ କଣ ସାର୍ଟିଫିକେଟ ଦେବେ?
ମୁଁ ପା କହିଲି ବିକାଶ ହେଇନି।
ଆପଣ ସାର୍ଟିଫିକେଟ ଦେବେ? ଲୋକ ସାର୍ଟିଫିକେଟ ଦେବେ।
ଆପଣ କହିଲେ କେତେଟା ଯୋଜନା କରିଛନ୍ତି ଆଉ କେତେ ଯୋଜନାରେ କେତେ ପଇସା, ମୁଁ ଗଣିକି କହୁଛି 428 ଯୋଜନା କରିଛନ୍ତି, 428ଟା ଯୋଜନା କରିଛନ୍ତି, 28ଟା ଯୋଜନାର ନାଁ କହିଲେ, କିନ୍ତୁ କେତେ ଟଙ୍କା ଖାଇଛନ୍ତି, କିନ୍ତୁ କେତେ ଟଙ୍କା ସେଥିରୁ ଯୋଜନା ନାଁରେ ହରିଲୁଟ କରିଛନ୍ତି, ସେ କଥା ସମସ୍ତେ
ଗଣି ପାରିବେନି ଯୋଜନା। ଆପଣ ଆଉ ଥରେ ବିଜେଡିକି ଆସନ୍ତୁ, ମିଶନ୍ତୁ, କଂଗ୍ରେସ ବିଜେପି, ତାପରେ ବିଜେଡିକି ଆସିଲେ ତାପରେ ଆମେ ଯୋଜନା କହିବୁ। ଆପଣ କହିବି ତ, ଆପଣ ଧୈର୍ଯ୍ୟ ଅଛି, ବସିକି ଧରିବେ। ଆପଣ ପାର୍ଟି କରିବାକୁ କାହିଁ ଆପଣ?
ନାଇଁ, କଥା ପଏଣ୍ଟରେ
ଜାଣିଛନ୍ତି। ବିକାଶ କୋଉଠି ହେଇଛି? ଯଦି ବିକାଶ ହେଇଛି, ଯଦି ବିକାଶ
ନା ନା ନା, ବିକାଶ ଘର
ଗୋଟେ
ହେଇଛି, ଓଡିଆ ଯୁବକ କାହିଁକି ଦାଦନ ଖଟୁଛି?
ବିଲ୍ଡିଂ କରିଥାନ୍ତା ଆପଣଙ୍କର।
ଆପଣ ନିଜେ ଏବେ ବିଧାନସଭାରେ ମାନିଛନ୍ତି ଯେ 9 ଲକ୍ଷ ଯୁବକ ବେକାର, ରେଜିଷ୍ଟର୍ଡ ବେକାର, କାହିଁକି
ନାଇଁ, ଗୋଟେ ସୋନାଲି ମ୍ୟାଡାମ ଟିକେ ଲାଷ୍ଟ କମେଣ୍ଟସ ନେଇଯିବା, ଆଉ ସମୟ ଅଛି।
ସୋନାଲି ମ୍ୟାଡାମ ଗଣ୍ଡଗୋଳ କରିବାକୁ ଆଉଛନ୍ତି
ଅଛନ୍ତି? ଆପଣ ନା
ଗୋଟେ ମିନିଟ, ଗୋଟେ
ଆପଣ।
ନା ନା ନା, ଆପଣ କହୁଛନ୍ତି ବିକାଶ
ମିନିଟ, ପଏଣ୍ଟରେ
ନା ନା ନା,
ହେଇଛି ନା,
ଯିବା ନା।
ବିକାଶ ହେଇନାହିଁ, ଆପଣ କହିବେ ବିକାଶ ହେଇଛି କି ନାହିଁ?
ବିକାଶଟା କାଇଁ?
ଏଇଠି ବସିକି କହି କାହିଁ ଗୋଟେ ଦେଖେଇବି କାଗଜରେ।
ବିକାଶ କାଇଁ? କାଇଁ ବିକାଶ? ବିକାଶ କେବଳ ଆପଣଙ୍କର
ଲୋକ ଭୋଟ
ଆଚ୍ଛା, ଓକେ, ମିନିଟ।
ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଆଙ୍କର ବିକାଶ ହେଇଛି।
ଦଉଛନ୍ତି, ଲୋକ କହୁଛନ୍ତି ବିକାଶ ହେଇଛି।
ଏ ବିକାଶକୁ ଯଦି ଭାବୁଛନ୍ତି ଆପଣ ଓଡ଼ିଶାର ବିକାଶ
ଭାଷଣ ଦଉଛନ୍ତି ନା କଣ ଆପଣ? ଆପଣ ଏଠି ଆସୁଛନ୍ତି ତର୍କ ବିତର୍କ
ସୋନାଲି ମ୍ୟାଡାମ, ସୋନାଲି
କଣ?
କରିବା ପାଇଁ,
ମ୍ୟାଡାମ, ନାଇଁ ନାଇଁ,
ଆପଣ ବିକାଶ କଥା, ଆପଣ
ଆପଣ ଭାଷଣ ଦେଲା ଭଳିଆ କଣ କହୁଛନ୍ତି?
ଗୋଟେ ଗୋଟେ ଗୋଟେ, ମୋ ପାଖରେ ବହୁତ କମ ସମୟ।
ଆପଣଙ୍କ ନେତାଙ୍କର ମାନେ ଗୁଣଗାନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି ଯେ ଆପଣଙ୍କର ନେତା କୁଆଡେ ବିକାଶ କରିଦେଲେ 22 ବର୍ଷ ଧରି।
ଶୀତଳ ତରଙ୍ଗ ବେଉରିଆ କିଛି କହୁଥିଲେ। ଓକେ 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 ଓକେ, ଆସିବା।
କାଇଁ କୃଷି କ୍ଷେତ୍ରରେ କୋଉଠି ଆପଣ ଜଳସେଚନ କରିଦେଇଛନ୍ତି?
ସୋନାଲି ମ୍ୟାଡାମ, ଅନ୍ୟମାନଙ୍କୁ ବି ଟିକେ ଦବା ସମୟ।
70% ଜମିକୁ ଜଳସେଚନ ହେଇଛି?
ଆପଣ କାହିଁ ଅଯଥା ପାଟି କରୁଛନ୍ତି?
ନାଇଁ, ଟିକେ ଅନ୍ୟମାନଙ୍କୁ ଟିକେ ଦବା।
ଆପଣ ବନ୍ଦ କଲେ ତାଙ୍କୁ।
ଶୀତଳ ତରଙ୍ଗ ବେଉରିଆ,
କଣ ବନ୍ଦ କଲେ? ଆପଣ ଭୁଲ କଥା କହୁଛନ୍ତି ଆଉ
ନା ନା, ମୁଁ ଥୋଡ଼ା
ଟିକେ ଗୋଟେ ମିନିଟ।
ବନ୍ଦ କଲେ କଣ?
ଭୁଲ, ଆପଣ ଠିକ।
ଆରେ ଟିକେ ଟିକେ ଗୋଟେ ମିନିଟ, ଏଇଟା
ଆଉ
ମୁଁ ଜାଣିଛି
ଗୋଟେ
ଘର ଗଳି ନୁହେଁ ଆଜ୍ଞା,
ବ୍ୟୋମକେଶ ବାବୁ,
ୱାର୍ଡ ମେମ୍ବର ଯୋଉଟା ଜଣେ
ଏଇଟା
ଆପଣ ସତ କଥା
ଆଜ୍ଞା, ଜଣେ ଯଦି ଗୋଟେ ଜଣେ ୱାର୍ଡ
ଗାଁର ତୁଣ୍ଡ ନୁହେଁ।
କହିଲେ ଆପଣଙ୍କୁ ବାଧିବ,
ମେମ୍ବର ହେଇନଥିବ, ସେ ବିକାଶର କଥା କହିବ।
ଗୋଟେ ମିନିଟ,
ଆପଣଙ୍କୁ ସତ ମୁଁ ଜାଣିଛି ଆପଣଙ୍କ ପାଖରେ ଆନ୍ସର ନାହିଁ, ଆପଣଙ୍କ ପାଖରେ ଆନ୍ସର ନାହିଁ।
ଜଣେ ୱାର୍ଡ ମେମ୍ବର ନ ହେଇକି, ନା ନାଇଁ, ୱାର୍ଡ ମେମ୍ବର ନ ହେଇକି ବିକାଶର କଥା କହିବ, ଗାଁ ନ ଦେଖିକି ଏଇଠି ବସିକି କହିବ।
ନାଇଁ, ମୁଁ ୱାର୍ଡ ମେମ୍ବର ହବା ଦରକାର ନାହିଁ।
ନାଇଁ, କାହିଁ ଦରକାର ନାହିଁ,
ଆପଣମାନେ ଶୁଣିବା।
ଆପଣ ବିଧାୟକ ହେଇଛନ୍ତି, ଆପଣ ବିକାଶ କରନ୍ତୁ
ଜିତିବାକୁ ପଡିବ, ଲୋକଙ୍କ
ପିସିଆର କୁ ମୁଁ
ନା,
ଆଶୀର୍ବାଦ ନେବାକୁ ପଡିବ, ଭୋଟ ନେବାକୁ ପଡିବ,
ଅନୁରୋଧ କରିବି ମ୍ୟୁଟ କରାଯାଉ, ଦି ଜଣଙ୍କୁ
ଆପଣ ବିକାଶ କରନ୍ତୁ ନା,
ତାପରେ ବିକାଶ
ମ୍ୟୁଟ
ଆପଣ
କଥା କହିବେ।
କରାଯାଉ।
ବିକାଶ କରନ୍ତୁ ନା।
ଆପଣ ଷ୍ଟୁଡିଓରେ ବସିକି ବିକାଶର କଥା କେମିତି ଦେଖିବେ?
ବିକାଶ ନ କରିକି ଆସିକି ଷ୍ଟୁଡିଓରେ ଆସିକି ଚିଲେଇଲେ କଣ ହବ? ଆପଣ ଷ୍ଟୁଡିଓରେ ଆସିକି ଚିଲେଇଲେ
ଆପଣ ଏଠୁ ସେଠୁ ଷ୍ଟୁଡିଓ ବୁଲିକି
ଆଚ୍ଛା, ସରିଲା,
କଣ ହବ?
ଆପଣ ଗୋଟେ କାଉନସିଲର ଠିଆ ହେଲେ, ଆପଣ ଗୋଟେ ୱାର୍ଡରେ କାଉନସିଲର
ସରିଲା, ସରିଲା, ଠିକ ଅଛି, ଓକେ। ଶୀତଳ ତରଙ୍ଗ ବେଉରିଆ,
ଆପଣ କଣ କରୁଛନ୍ତି?
ଠିଆ ହୁଅନ୍ତୁ, ଜିତି ସାରିଲା ପରେ ଆପଣ ମତେ କହିବେ ଆପଣ ବିକାଶ ହେଇଛି କି ନାହିଁ।
ଆପଣ ବୁଲି ନାହାନ୍ତି? ଆପଣ ଷ୍ଟୁଡିଓ ଯଦି ବୁଲି ନାହାନ୍ତି, ଏଠି କାହିଁ ଆସିଛନ୍ତି ଡିବେଟ୍ କରିବା ପାଇଁ?
ଆରେ ମୁଁ ବିଧାୟକ ହେଇଛି, ମୁଁ ଆସିଛି, ଦି ଥର ବିଧାୟକ
ଏଭଳି ମନ୍ତବ୍ୟ ଆପଣ,
ମ୍ୟାଡାମ
ହେଇଛି।
ବାସ୍ ମୁଁ ସେମିତି ଦଳର ମୁଖପାତ୍ର ଅଛି, ମୁଁ
ଆପଣ
ପ୍ଲିଜ,
ଆସିକି କହିବି,
ମୁଖପାତ୍ର କଣ?
ଆପଣମାନେ
ମୋର
ଆପଣ ଲୋକଙ୍କ ପାଖରେ
କଣ
ଏଇଟା ହକ୍, ମୁଁ
ନିର୍ବାଚିତ
କରୁଛନ୍ତି ଏତେ
କହିବି।
ହୁଅନ୍ତୁ, ତାପରେ ବିକାଶର କଥା
ଟିକେ ନାହିଁ।
ଆପଣ
ନିଜ
କହିବେ।
ନିର୍ବାଚିତ ହେଇଛନ୍ତି ବୋଲି ଏମିତି ପୁରା ଡାହା ମିଛ ଗୁଡାକ କହୁଛନ୍ତି, ଡହରାମି କରୁଛନ୍ତି, ମିଛ କଥା ଗୁଡାକ କହୁଛନ୍ତି।
ଆଜ୍ଞା ନିଜର ଟିକେ ମର୍ଯ୍ୟାଦା ରଖନ୍ତୁ, ମର୍ଯ୍ୟାଦା ରଖନ୍ତୁ। ଇଏ ପ୍ଲାଟଫର୍ମରେ କି ପ୍ରକାର ଲାଙ୍ଗୁଏଜ ଆପଣମାନେ ୟୁଜ କରୁଛନ୍ତି, ଲୋକ ଦେଖୁଛନ୍ତି ଆଜ୍ଞା, କି ପ୍ରକାର ଇମ୍ପ୍ରେସନ ହବ।
ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ସୀମା ଉଲ୍ଲଂଘନ କରିବେ, ସେତେବେଳେ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ରହିବେ।
ଆପଣମାନେ ରାଜନେତା, ଆପଣମାନେ ରାଜନେତା, ଆପଣମାନେ ରାଜନେତା, ଗୋଟେ ପ୍ରଶ୍ନବାଚୀ ମୁଁ ଲଗାଉଛି, ରାଜନେତା ଲୋକଙ୍କୁ ଆପଣ କହୁଛନ୍ତି ନିଜକୁ, କି ପ୍ରକାର ଲାଙ୍ଗୁଏଜ ୟୁଜ କରୁଛନ୍ତି?
ମୁଁ ତ ରାଜନେତ୍ରୀ, କିନ୍ତୁ ଜଣେ ଜନନେତା କୋଉ ଭଳି ଭାବରେ ଶବ୍ଦ ବ୍ୟବହାର କରୁଛନ୍ତି, କୋଉ ଭଳି ଭାବରେ ଶବ୍ଦ ବ୍ୟବହାର କରୁଛନ୍ତି?
ନୋ, ପ୍ଲିଜ ପ୍ଲିଜ,
ତେଣୁକରି
ଲାଙ୍ଗୁଏଜ ଆପଣ ଖରାପ ଲାଙ୍ଗୁଏଜ ୟୁଜ କରୁଛନ୍ତି, ଆପଣ ପଳେଇଲେଣି।
ଶୀତଳ ତରଙ୍ଗ ବେଉରିଆ, ଶୀତଳ ତରଙ୍ଗ ବେଉରିଆ, ପ୍ଲିଜ।
ପ୍ରଥମେ ଆପଣ ସୀମା ଉଲ୍ଲଂଘନ କରିଛନ୍ତି। ସୀମା ଯେତେବେଳେ ଉଲ୍ଲଂଘନ କରୁଛନ୍ତି, ଶୁଣିବା ପାଇଁ
ଆପଣ
ସୋନାଲି ମ୍ୟାଡାମ,
ମଧ୍ୟ ପ୍ରସ୍ତୁତ ରହିବେ।
ନିଜେ ନିଜେ ଉଲ୍ଲଂଘନ କରିକି ନିଜେ
ସରିଲା।
ଆପଣ
କହୁଛନ୍ତି।
ସୋନାଲି ମ୍ୟାଡାମ, ଦୟାକରି, ଦୟାକରି,
ନିଜେ ଭାବିବେ, ଆଜି ଯାଇକି ଡିବେଟଟା ପୁଣି ଥରେ ଦେଖିବେ
ହଁ, ଆପଣ ଦେଖନ୍ତୁ।
ଦୟାକରି, ଦୟାକରି, ଦୟାକରି ଆପଣ
କିଏ ପ୍ରଥମେ ସୀମା ଉଲ୍ଲଂଘନ କରିଛି, ଆପଣ ଯାଇକି ନିଜେ ଦେଖିବେ ନା।
ଭଲ ଲାଗୁନି ମତେ।
ପ୍ଲିଜ ଟିକେ ରୁହନ୍ତୁ।
ଆପଣ ଭଲ ଲାଗିବନି, ମୁଁ ଜାଣିଛି।
ଶୀତଳ ତରଙ୍ଗ ବେଉରିଆ, ପ୍ଲିଜ, ଆପଣ ପ୍ଲିଜ, ଆପଣଙ୍କୁ କଣ ସୋନାଲି ମ୍ୟାଡାମ ପ୍ଲିଜ ଗୋଟେ କୋଉଠି ଫୁଲ ଷ୍ଟପ୍ ଦିଅନ୍ତୁ।
ଯେତେବେଳେ ଉତ୍ତର ନଥାଏ ଆପଣଙ୍କ ପାଖରେ, ସେତେବେଳେ ଭଲ ଲାଗିବନି।
ମୁଁ ବାରମ୍ବାର କହୁଛି ଶୀତଳ ତରଙ୍ଗ ବେଉରିଆଙ୍କୁ, ଆଉ ସମୟ ବହୁତ କମ ଅଛି।
ନାଇଁ ନାଇଁ, ଦେଖନ୍ତୁ, ଯେଉଁ କୁହାହେଉଛି ଯେ ବିକାଶ ହେଇନି, ଦୁଇଟା ଅପୋଜିସନ୍ ପାର୍ଟି କହୁଛନ୍ତି ଯେ ବିକାଶ ହେଇନି, ଫେର୍ ଏନଫ୍। ଆପଣଙ୍କ ପାର୍ଟି କାଲି ବିଜେପି ଚାଲି ଆସିବ, ସେ କ'ଣ କ'ଣ ବିକାଶ କରିବେ ତାର ଗୋଟେ ଲିଷ୍ଟ କେବେ ଆପଣ ମୁଁ ଦେଖିନି ତ କେବେ ଅପୋଜିସନ୍ କି କଂଗ୍ରେସ କହିବ ଯେ ଆମେ ଆସିବୁ, ଏ ବିକାଶ ହେଇନି, ଆମେ ଏ ବିକାଶ କରିବୁ।
ଇଲେକ୍ସନ ମ୍ୟାନିଫେଷ୍ଟୋଟା କ'ଣ ଥାଏ
ମୁଁ ନା ନା ଇଲେକ୍ସନ, ଓହୋ, ଆପଣ ତାହେଲେ ଇଲେକ୍ସନ ବେଳକୁ କାହିଁ କହୁନାହାନ୍ତି ଏ କଥା?
ଆଜ୍ଞା? ନାଇଁ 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 ନାଇଁ, ଆପଣ ଯୋଉ କହିଲେ ପ୍ରତ୍ୟେକ
ନା ନା, ଏ କଥା
ନା, ଇଲେକ୍ସନ ମ୍ୟାନିଫେଷ୍ଟୋ କଣ ଥିଲା?
ପାର୍ଟି,
ମାନେ ଇଲେକ୍ସନ ମ୍ୟାନିଫେଷ୍ଟୋ ଆପଣ କହିଲେ ସ୍ୱତନ୍ତ୍ର ରାଜ୍ୟ ପାଇବା ଦବୁ,
ମନୋଜ ମନୋଜ
ନାଇଁ,
19ରେ କହିଲେ,
ନାଇଁ
କିଏ କହିଲେ?
ଉଭୟ ବିଜେପି କଂଗ୍ରେସ କହିଲେ,
ନାଇଁ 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 ନାଇଁ
କିଏ କହିଲେ?
ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି,
ନାଇଁ
19ରେ କହିଲେ?
କାହିଁ ସ୍ୱତନ୍ତ୍ର
ଓ
19ରେ
ରାଜ୍ୟ ପାଇବା କଥା ଉଠିଲାନି?
ପିଲା
କିଏ କହିଥିଲା? ବ୍ୟୋମକେଶ ବାବୁ, 2009ରୁ ଏଜେଣ୍ଡା ସେଟା
ନାଇଁ ନାଇଁ।
ନାଇଁ ନାଇଁ, 19ରେ ମୁଁ ଆପଣଙ୍କ କଥା କହୁନି, 19ରେ ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରଥମ ଏଜେଣ୍ଡାର ପ୍ରଥମେ ଥିଲା ସ୍ୱତନ୍ତ୍ର ରାଜ୍ୟ ପାଇବା, କାହିଁ କିଛି ତ ନାହିଁ?
ଥିଲା। ଆଜ୍ଞା, ୟେସ୍,
ନାଇଁ, ଆପଣ କହିଲେ ଏଜେଣ୍ଡାରେ ଥିଲା, ଇଲେକ୍ସନ
ନା, ପ୍ରକୃତ
ନା,
ମ୍ୟାନିଫେଷ୍ଟୋ
ଯେତେବେଳେ କଂଗ୍ରେସ କଥା
ଆପଣଙ୍କୁ
ଥିଲା, ମୁଁ ସେଥିପାଇଁ କହିଲି।
କହୁଛି।
ଶୀତଳ ତରଙ୍ଗ ବେଉରିଆ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବର୍ତ୍ତମାନ ଦିଆହଉଛି ନ ହଉଛି ସିଏ ବି ଜଣା ଅଛି।
ସ୍ୱତନ୍ତ୍ର ରାଜ୍ୟ ପାଇବା ଦେଲେ ଆପଣ କଣଟା ହେଇଯିବ? ଯେତିକି ପଇସା ଆସୁଛି ତାକୁ ତ ଖର୍ଚ୍ଚ କରିପାରୁନି। ଏଜି କହିଲେ ଯେ 36ଟା ଡିପାର୍ଟମେଣ୍ଟ 40,000 କୋଟି ଟଙ୍କା ପଡ଼ିକି ରହିଛି, ଯାହା ତ ଅର୍ଥ ଆସୁଛି ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ଆଉ ପୁଣି କଣ
ହଁ ଆଜ୍ଞା, ଓକେ।
ନା, ଆପଣଙ୍କ ପାଖରେ ତ ଆପଣଙ୍କୁ ଏଜି ଲେଖିକି ଦେଇଥିଲେ, ଆଉ
ସ୍ୱତନ୍ତ୍ର ରାଜ୍ୟ ପାଇବା, ସ୍ୱତନ୍ତ୍ର ରାଜ୍ୟ ପାଇବା କହୁଛନ୍ତି? ଆପଣ ନିଜେ ଏଜି କହିଛନ୍ତି, ଆପଣ ନିଜେ ତଥ୍ୟ
ନାଇଁ, ଆପଣ ଦୟାକରି ମନୋଜ ବାବୁ ଶେଷ ରିଆକ୍ସନ, ଶେଷ ରିଆକ୍ସନ।
ଆପଣ ଲେଖିକି
ଦେଇଛନ୍ତି।
ସୋନାଲି ମ୍ୟାଡାମ ଟିକେ
ଦେଇଛନ୍ତି ଆପଣଙ୍କୁ।
ଦେଖନ୍ତୁ ବ୍ୟୋମକେଶ ବାବୁ, ଆପଣ ପ୍ରତ୍ୟେକ ତଥ୍ୟକୁ ଆପଣଙ୍କ ଦଳ
ଟିକେ
ନା, ମୁଁ ତଥ୍ୟ ଜାଣିନି, ବିଧାନସଭାରେ ଏମଏଲଏ ହେଇଛି ତ ଆପଣଙ୍କ ପାଖରେ ସବୁ ତଥ୍ୟ ଅଛି, ମତେ ଦେଖାଉନାହାନ୍ତି ଏଜିଙ୍କ ତଥ୍ୟଟା ମତେ
ହିଁ
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଦେଖାନ୍ତୁ।
ଆପଣଙ୍କ ଦଳ ହିଁ ଏ ତଥ୍ୟ ମାନେ କହିଛି।
ହଁ, ଆମ ଦଳ ତ କହିଥିଲା ଆପଣଙ୍କୁ।
ଆଚ୍ଛା, ଠିକ ଅଛି, ତଥ୍ୟ ପ୍ରମାଣ ସହିତ ଯିବା।
ଆପଣ ମାନିବେନି, ଆଉ ଆପଣ ମାନିବେନି ଯଦି କିଏ କଣ କରିବ?
ଲାଷ୍ଟ ରାଉଣ୍ଡ, ଲାଷ୍ଟ ରାଉଣ୍ଡ। ମନୋଜ ବାବୁ, ମୋ ପାଖରେ 2 ମିନିଟ ହିଁ ସମୟ ଅଛି। ମନୋଜ ବାବୁ, ଲାଷ୍ଟ ରିଆକ୍ସନ, ଲାଷ୍ଟ ରିଆକ୍ସନ।
ନାଇଁ, ଦେଖନ୍ତୁ, ବିକାଶ କ'ଣ ହେଇଛି? ବିକାଶ ହେଇନି ତ କିଏ ଇଏ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ଆସେ, ଗଭର୍ଣ୍ଣମେଣ୍ଟ ଯାଏ, ବିକାଶ ହେଇଛି, ବିକାଶ ହବ। କିନ୍ତୁ ନ୍ୟାସନାଲ ଆଭରେଜରେ ଆପଣ ଯେତେବେଳେ ଦେଖିବେ, ଓଡ଼ିଶା କ'ଣ ପାଇଁ ସବୁଠୁ ତଳେ ଅଛି, ଇଏ ହେଉଛି କ୍ୱେଶ୍ଚିନ୍ ମାର୍କ ଆମେ ରଖୁଛୁ। ଆମ ଲୋକ କ'ଣ ପାଇଁ ଯାଇକି ବାହାରେ ଦାଦନ ଖଟିବ?
ବାସ୍, ଇଏ କେମିତି ଗଲା କଥା?
ଏଇଠି ଓଡ଼ିଶାରେ ସର୍ବସ୍ୱ ରତ୍ନଗର୍ଭା ଓଡ଼ିଶା, ବିସ୍ତୀର୍ଣ୍ଣ ବେଳାଭୂମି, ଆକୁ ଆମେ ଠିକ୍ରେ ୟୁଜ୍ କରିପାରିଛନ୍ତି କି 20-22 ବର୍ଷରେ? ସିଏ ହେଉଛି ମୁଖ୍ୟ ପ୍ରଶ୍ନ। ଆମେ ତାକୁ ଯଦି ଠିକ୍ରେ ସଦୁପଯୋଗ କରିପାରିଥାନ୍ତେ, ଆଜି ଓଡ଼ିଶା ହାତ ପତେଇବାକୁ ପଡ଼ୁନଥାନ୍ତା। ଓଡ଼ିଶାଠୁ କେନ୍ଦ୍ର ଧାର,
କୋଉଠି ଓଡ଼ିଶା ଆଜ୍ଞା ଶୁଣନ୍ତୁ,
ଆଚ୍ଛା,
ଓଡ଼ିଶାଠୁ କେନ୍ଦ୍ର
ବଜେଟ 20,000 କୋଟି ଟଙ୍କା ଥିଲା ଆସିଲା ବେଳକୁ, ନବୀନ ପଟ୍ଟନାୟକ ଆସିଲା ବେଳକୁ ଏବେ 1.5 ଲକ୍ଷ
ଆପଣ ଜାଣିନାହାନ୍ତି ବୋଧେ,
18,000 କୋଟି ଟଙ୍କା ଋଣ ଥିଲା,
ହଜାର ଲକ୍ଷେ 50,000 କୋଟି ଟଙ୍କା ବଜେଟ।
ମାତ୍ର 40% ଖର୍ଚ୍ଚ କରିଛନ୍ତି। ଏବେ ଦେଖନ୍ତୁ,
18,000 ଟଙ୍କା ଋଣ ବି ଥିଲା।
ନାଇଁ, କିଏ ଆପଣଙ୍କୁ ଭୁଲ ତଥ୍ୟ କିଛି ଆପଣ ଜାଣିନାହାନ୍ତି,
ଏବେ ଦେଖ, ମୁଁ ଏକଦମ ମୁଁ
ଓକେ,
ଆପଣ ସେ ବିଷୟରେ ଜମା ଆଲୋଚନା କରନ୍ତୁନି।
ଯୋଉ ସରକାର ବିଧାନସଭାରେ କଟକ ପୁରୀ ଜିଲ୍ଲାରେ କେତେ ଜମି ପଚାରିଲେ ଜଳସେଚିତ, ଆନ୍ସର ଆସେ କ'ଣ ନା ଟୋଟାଲ ଜମିଠୁ ଆହୁରି 5% ଅଧିକ। ଏଟା ତ ସତ, ଆପଣ ତ ବିଧାନସଭାରେ
ଆଚ୍ଛା, ଓକେ ଓକେ ଓକେ,
ନା, ଆପଣ କୋଉଠି କିଏ କହିଛି ଆପଣଙ୍କୁ?
ଥିଲେ ନା। ଏ ପ୍ରଶ୍ନ ଆପଣ ଯାଇକି କାଲି ଆଉ ଥରେ ଯାଇକି ଦେଖନ୍ତୁ
ନାଇଁ ନା, କହୁନାହାନ୍ତି କୋଉ ବିଧାୟକ ପଚାରିଥିଲେ?
ଆଚ୍ଛା, ଓକେ,
ଆଜ୍ଞା।
କୋଉ ବିଧାୟକ ପଚାରିଥିଲେ?
ତାରା ବାହିନୀପତି ପଚାରିଥିଲେ, ଯାଆନ୍ତୁ।
କୋଉଠି ତାରା ବାହିନୀପତି ଏକଥା ପଚାରିନାହାନ୍ତି କି ଏ ତଥ୍ୟ ବିଧାନସଭାରେ ଆଲୋଚନା ହେଇନି।
ଆପଣଙ୍କୁ ଯଦି କାଲି ଯଦି ନ ଦେଖାଇଦେବୁ, ତାହେଲେ ଆମେ
ନାଇଁ
ଆଚ୍ଛା, okay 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 okay
ଏଠି ଷ୍ଟୁଡିଓ ଛାଡ଼ିଦେବୁ। ଏ
ନାଇଁ ନା, ତାରା
okay
ଆପଣ
ବାହିନୀପତି ଏକଥା
okay,
ରାଜନୀତି ଛାଡ଼ିଦେବେ କି?
ପଚାରିନାହାନ୍ତି କି ଆଲୋଚନା ଏ ବିଷୟରେ ହେଇନି।
ଠିକ ଅଛି।
ଆପଣ ରାଜନୀତି ଛାଡ଼ିଦେବେ କି? ଏଇଟା ଯଦି ପ୍ରୁଭ୍ ନ କରିଦେବୁ କଟକ ଆଉ ପୁରୀ ଜିଲ୍ଲାରେ କେତେ ଜମି ଜଳସେଚିତ, ତାହେଲେ ଯଦି ଆସିଲା ଟୋଟାଲ ଜମିଠୁ ଅଧିକା ନୁହେଁ, ତାହେଲେ ଆମେ ରାଜନୀତି ଛାଡ଼ିଦେବୁ।
ଇଏ ପରବର୍ତ୍ତୀ ରହିବ। ମୁଁ ଶେଷ ଗୋଟେ, ହଁ,
ଆମେ ଆପଣ କୁହନ୍ତୁ ରାଜନୀତି ଛାଡ଼ିଦେବୁ ବୋଲି ଏଇଠି ଏଇ ଷ୍ଟୁଡିଓରେ।
ଓକେ, ଠିକ ଅଛି। ସୋନାଲି ମ୍ୟାଡାମ, ଶେଷ ମତାମତ।
ଆପଣ ଛାଡ଼ିଦିଅନ୍ତୁ।
କହିବେ କଥା,
ଟିକେ ଟିକେ ଟିକେ
ଆଜ୍ଞା ନା, ଆପଣଙ୍କ
ଆଜି
ଟିକେ,
କଥା କୁହନ୍ତୁ, ଆପଣ ମିଛ କ'ଣ ସବୁ କହିଦେଲେ?
ମୁଖ୍ୟମନ୍ତ୍ରୀ କହିଲେ ଯେ ଖଣିଜ ସମ୍ପଦରେ ଭରା ଓଡ଼ିଶା,
ନାଇଁ, ମୁଁ ସେ କଥା କହୁନି। ମୋର
ଗୋଟେ ଲାଷ୍ଟ ମୋମେଣ୍ଟ ରହିଯିବ।
କିନ୍ତୁ ଯୋଉ ଖଣିଜ ସମ୍ପଦରେ ଭରା ଅଛି ଓଡ଼ିଶା, ସେ ଓଡ଼ିଶାରେ ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ବନେଇ ନାହାନ୍ତି। ତେଣୁ ବିକାଶ
ଆଚ୍ଛା, ଠିକ ଅଛି,
ମୁଁ ଶୁଣନ୍ତୁ,
ଇଏ କହୁଛନ୍ତି।
ଓକେ, ଠିକ
ତେଣୁକରି
ମୁଁ କହୁଛି ଯେ ଖଣିଜ କଥା
ଠିକ ଠିକ।
ବିକାଶ
ପୂର୍ଣ୍ଣଚ୍ଛେଦ,
କହିଲେ ମୋର
ନାଁରେ
ପୂର୍ଣ୍ଣଚ୍ଛେଦ,
ଆଜ୍ଞା ଦୁଇଟା କଥା।
ଇଏ
ପୂର୍ଣ୍ଣଚ୍ଛେଦ।
କୋଇଲା ରୟାଲିଟି କାହିଁକି ବଢ଼ଉନାହାନ୍ତି?
କେବଳ ବିନାଶ କରିସାରିଛନ୍ତି,
ହୁଁ
ଖଣିଜ ରୟାଲିଟି କାହିଁକି ବଢ଼ଉନାହାନ୍ତି?
ଇଏ ବିନାଶ କରିଛନ୍ତି। ଆପଣ କଣ କରିଛନ୍ତି? ଆପଣ ଖଣିଜ ସମ୍ପଦକୁ ନେଇକି କଣ କରିଛନ୍ତି?
ଆପଣ ଶିଳ୍ପ କରିଡର କଲେ, ଓଡ଼ିଶାକୁ କାହିଁକି ଛୁଉଁନାହାନ୍ତି? ଆପଣ ସବୁ କଥାରେ ଆପଣ ଶୁଣନ୍ତୁ, ଆଜି ମୋର ଶୁଣନ୍ତୁ, ଲିଷ୍ଟ କ'ଣ ଛାଡ଼ନ୍ତୁ, ମୁଁ ଆପଣ ଖାଲି ଗୋଟେ ଶେଷ
ଆପଣଙ୍କର ପରା 60ରୁ ଉର୍ଦ୍ଧ୍ୱ ଶିଳ୍ପକୁ ବନ୍ଦ କରିଛନ୍ତି, ତାର ଲିଷ୍ଟ ଏଇଠି, ଏଇଟା କହୁନାହାନ୍ତି ମିଛ ବୋଲି। ମୁଁ ଜାଣିଛି ଆପଣ ମିଛ କହିବେ, ଆପଣ ମାନିବେନି, ଆପଣ
ଜଣକୁ ତ କହିବାକୁ ଦିଅନ୍ତୁ ଟିକେ।
ଓଡ଼ିଶା ଲୋକ ଦେଖୁଛନ୍ତି, ମୁଁ ଖାଲି ଗୋଟେ ଛୋଟିଆ ଲାଷ୍ଟ କମେଣ୍ଟ।
ମାନିବେନି। ଓଡ଼ିଶା ଲୋକ ବି ଏଇଟା ବି ଦେଖୁଛନ୍ତି ଆପଣ କେତେ ଶିଳ୍ପ
ହୁଁ, ଗୋଟେ
ଛାଡ଼ନ୍ତୁ, କି କାଗଜ ଆପଣ
ବନ୍ଦ କରିଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଛପେଇକି ଆଣିଛନ୍ତି। ଶୁଣନ୍ତୁ, ମୁଁ କହୁଛି ଯେ ଯେଉଁ ବର୍ଣ୍ଣବୋଧ କଥା କହିଲେ, ମୁଁ ଖାଲି ଗୋଟେ ଷ୍ଟେଟମେଣ୍ଟ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଣ୍ଣବୋଧ ପଢ଼ି ଜାଣିନାହାନ୍ତି।
ହୁଁ
ମୁଁ ଖାଲି ଗୋଟେ ଷ୍ଟେଟମେଣ୍ଟ ଦେବି ଯେ କେନ୍ଦ୍ରରେ ମଧ୍ୟ ବହୁ ବଡ଼ ବଡ଼ ଦିଗ୍ଗଜ ଅଛନ୍ତି, ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରିକି ଆହୁରି ବଡ଼ ବଡ଼ ତାଠୁ, ଯେଉଁମାନଙ୍କ ସାର୍ଟିଫିକେଟ୍ ହିଁ ମିଳୁନି, କୋଉଠି ପଢ଼ିଛନ୍ତି ବି
ହୁଁ ହୁଁ ଆଚ୍ଛା, ଠିକ ଅଛି, ଓକେ।
ଓଡ଼ିଆ
ଜାଣିନାହାନ୍ତି।
ଲାଷ୍ଟ କମେଣ୍ଟ ଶୀତଳ ତରଙ୍ଗ ବେଉରିଆ,
ଅସ୍ମିତାର କଥା କହିବେ, ଓଡ଼ିଆ
ମୁଁ କାହା ନାଁ କହିବାକୁ ଚାହୁଁନି,
ଶୀତଳ ତରଙ୍ଗ ବେଉରିଆ, ଲାଷ୍ଟ କମେଣ୍ଟ, 30
ଭାଷାକୁ ଗୁରୁତ୍ୱ ଦେବେ, କିନ୍ତୁ ଓଡ଼ିଆ ଜାଣିବେନି।
ମୁଁ କାହା
ବା ବଢିଆ
ସେକେଣ୍ଡସ୍, ଗୋଟେ ମିନିଟ୍, 30
ନାଁ ହିଁ ମୁଁ ଜାଣିନି।
କଥା, ବଢିଆ କଥା।
ସେକେଣ୍ଡସ୍, 30 ସେକେଣ୍ଡସ୍ ଆଜ୍ଞା।
ନାଇଁ, ଦେଖନ୍ତୁ, ଯେଉଁ ଅପୋଜିସନ୍ ପାର୍ଟି ମାନେ କହୁଛନ୍ତି ଯେ ବିକାଶ ହେଇନି, ତ ସେମାନେ କହିବା କଥା ଯେ ସେମାନେ ଯଦି ଆସିବେ ତାହେଲେ କ'ଣ ବିକାଶ କରିବେ ସେ ଲୋକଟା।
ଟିକେ ମ୍ୟାନିଫେଷ୍ଟୋଟା ଦେଖିଦେଲେ ଭଲ ହବ, ମ୍ୟାନିଫେଷ୍ଟୋଟା ଟିକେ ଦେଖିଦେଲେ ଭଲ ହବ।
ଦ୍ୱିତୀୟ କଥା, ମୁଁ ଆଜ୍ଞା ଆପଣଙ୍କୁ ଡିଷ୍ଟର୍ବ କରୁନଥିଲି, କାହିଁକି ଡିଷ୍ଟର୍ବ କରୁଛନ୍ତି?
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥାଟା ହେଉଛି ଯେ ଆପଣମାନେ ଧରି ନିଆଯାଉ ବିଜେଡ଼ି କିଛି କାମ କରୁନି, ତଥାପି ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି।
କାହିଁକି ଦଉଛି?
କାହିଁକି ଭୋଟ ଦେଉଛନ୍ତି ସେଇଟା ଆପଣମାନେ ଏକ୍ଜାମ୍ କରନ୍ତୁ।
ବାସ୍। ହୁଁ
ଆପଣ କହିବେ ଯେ ମ୍ୟାନେଜ୍ କରୁଛନ୍ତି ସେମାନେ, ଆପଣ ମ୍ୟାନେଜ୍ କରୁନାହାନ୍ତି।
ହୁଁ, କିଏ ମନା କରୁଛି?
ଯଦି ମ୍ୟାନେଜ୍ ନ କରିପାରୁଛନ୍ତି ତାହେଲେ ଯିବେ ଯାଇକି ହିମାଳୟରେ ତପସ୍ୟା କରିବେ, ଏଠି ଚିତ୍କାର କଲେ ଲାଭ କ'ଣ? ଯଦି ସେମାନେ ମ୍ୟାନେଜ୍
ଠିକ। ନାଇଁ ଆଜ୍ଞା,
ନାଇଁ, ଗୋଟିଏ
କରିପାରୁଛନ୍ତି କିଛି କରିପାରୁଛନ୍ତି।
ସମୟ ପ୍ରକୃତରେ ଆଉ ନାହିଁ, ସମୟ ପ୍ରକୃତରେ ନାହିଁ।
ଖାଲି ଏଇ କଥା ଖାଲି ବିଜେଡି କହୁଛି କି ଭୋଟ ପାଉଛୁ?
ହଁ, ନାଇଁ ନାଇଁ, ଇଏ ପ୍ରକୃତରେ ସମୟ ନାହିଁ।
ବିଜେପି ମଧ୍ୟ କହୁଛି 5
ନା ନା, ବର୍ତ୍ତମାନ ଇଣ୍ଟ୍ରୋସ୍ପେକ୍ସନର
ଏଠି ବଡ଼ ପାର୍ଟି କଲେ ଶୁଣନ୍ତୁ, ଗୋଟେ
ଲକ୍ଷ
ସମୟ, ବର୍ତ୍ତମାନ
ଆଜ୍ଞା ଗୋଟେ ସିଟ୍ ଆପଣ
5 ଲକ୍ଷ ଚାଷୀ।
ଇଣ୍ଟ୍ରୋସ୍ପେକ୍ସନର ସମୟ।
ଏବେ ବାଲେଶ୍ୱରରେ ବିଜେପି ହାତରେ ଥିଲା, ସେ ସିଟ୍ କାହିଁକି ବିଜେଡି କି ଆସିଲା ମୋତେ କୁହନ୍ତୁ?
କେବଳ କେବଳ ବିରୋଧ କରିବା ପାଇଁ ବିରୋଧ କରିବାକୁ ହବନି, ଲୋକଙ୍କର ବିଶ୍ୱସନୀୟତା ବି ହାସଲ କରିବାକୁ ପଡିବ।
କଂଗ୍ରେସ କାହିଁକି ସେଠି 5000 ଭୋଟ ପାଇଲା କୁହନ୍ତୁ? ଗୋଟେ ନିର୍ବାଚନ ମଣ୍ଡଳୀ ଭୋଟ ହବ, ଆପଣ 5000 ପାଇବେ।
ବିଜୁ ବାବୁ
କିଭଳି କରିବେ ଇଏ
ଗୋଟେ
କାହିଁକି 7 ଜାଗା ହାରିଥିଲେ କହିଲେ?
ବିରୋଧୀ ନେତା? ବହୁତ ବହୁତ
ବାଲେଶ୍ୱରରେ
ବିଜୁ ବାବୁ କାହିଁକି
ଧନ୍ୟବାଦ
ବିଜେପି
7 ଜାଗା
ମନୋଜ
କାହିଁକି ହାରିଲା
ହାରିଥିଲେ କହିଲେ?
ମହାପାତ୍ର,
ସିଟ୍ଟା କାହିଁକି ହରେଇଲା ସେ କଥା
ତାର ଉତ୍ତର
ସୋନାଲି
କୁହନ୍ତୁ।
ବିଜୁ ବାବୁ କାହିଁକି
ସାହୁ।
ଦିଟା
ବିଜୁ ଜନତା
7 ଜାଗା ହାରିଥିଲେ ମତେ
ନିର୍ବାଚନ ହେଲା ଏବେ।
ଦଳ।
କହିଲେ?